Hello students, welcome to my YouTube channel. ଆମର ଆଜି ଏ ଭିଡ଼ିଓଟା କ'ଣ ହେଲା? ଅଷ୍ଟମ ଶ୍ରେଣୀର ଗଣିତର ତୃତୀୟ ଅଧ୍ୟାୟର, ତୃତୀୟ ଅଧ୍ୟାୟ ଯାହାର ନାଁଟା, ତୃତୀୟ ଅଧ୍ୟାୟଟା କ'ଣ ଅଛି? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଠିକ୍ ଅଛି, ତୃତୀୟ ଅଧ୍ୟାୟଟା ଅଛି କ'ଣ? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଯିଏ ବି ଭିଡ଼ିଓଟା ଦେଖୁଛନ୍ତି, ନିଜ ନିଜର ଗଣିତ ବହି ବାହାର କରିନିଅ, ନହେଲେ ତମେ ପରେ ବାହାର କରି ଦେଖିପାରିବ। ଠିକ୍ ଅଛି, ଭିଡ଼ିଓଟା ତ ୟୁଟ୍ୟୁବରେ ସବୁବେଳେ ସେଭ୍ ରହିବ। ଠିକ୍ ଅଛି, ତମେ ପରେ ବାହାର କରିକି ଦେଖିପାରିବ। ତ ଇଏ ହେଲା କ'ଣ ଆମର ତୃତୀୟ ଅଧ୍ୟାୟର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3C। ଠିକ୍ ଅଛି, ଆମର ଅନୁଶୀଳନୀ 3C କରିବା ଆଗରୁ, ଅନୁଶୀଳନୀ ବା ଏକ୍ସରସାଇଜଟା କରିବା, ଗଣିତ କରିବା ଆଗରୁ ଆମେ ପ୍ରଥମେ ତା'ର ଉଦାହରଣ ଗୁଡ଼ିକ ଦେଖିବା, ହେଲା କି? ଏଇ ଅନୁଶୀଳନୀ 3C କେଉଁ ଉଦାହରଣ ଉପରେ ଆଧାରିତ, ଉଦାହରଣ ଦେଖିବା, ତା'ର ଥିଓରି ଗୁଡ଼ିକ ବୁଝି ନେବା, ତାପରେ ଆମେ ଗଣିତ ଉପରକୁ ଯିବା। ଠିକ୍ ଅଛି, ତ ଆମର ଏଇ ଯେଉଁ ତୃତୀୟ ଅଧ୍ୟାୟଟା ରହିଲା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ସେଥିରେ ଆମେ ଅଲରେଡ଼ି ଆଗରୁ ଦୁଇଟା ଭିଡ଼ିଓ କରିସାରିଛନ୍ତି, ଦୁଇରୁ ତିନିଟା ଭିଡ଼ିଓ କରିସାରିଛନ୍ତି, ଅନୁଶୀଳନୀ 3A 3B କରିସାରିଛନ୍ତି। ତ ଯିଏ ବି ଦେଖିନଥିବେ ଭିଡ଼ିଓ ଗୁଡ଼ାକ ଦେଖିନିଅ, ଦେଖିନେଲା ପରେ ତୁମେ ଏଇଟା ବୁଝିପାରିବ, ଅନୁଶୀଳନୀ 3Cଟା କରିପାରିବ। ତ ଆମେ ବୀଜଗାଣିତିକ ପରିପ୍ରକାଶ ଅଭେଦରେ କ'ଣ କ'ଣ ପଢ଼ିଥିଲେ? ପ୍ରଥମରୁ ପ୍ରଥମେ ପଢ଼ିଥିଲେ ବୀଜଗଣିତ କ'ଣ। ଠିକ୍ ଅଛି, ତ ଯଦି ତୁମକୁ ସାର୍ କେବେ ପଚାରି ଦିଅନ୍ତି କିମ୍ବା ତୁମର ସାହି ପଡ଼ିଶାରେ କେହି ଜଣେ ତୁମକୁ ଯଦି ହଠାତ୍ ପଚାରିଦେବେ ଯେ କହିଲୁ ଦେଖିବା ପୁଅ, ଦେଖିବା କହିଲୁ, କିମ୍ବା ଝିଅ କହିଲୁ ଦେଖିବା, ବୀଜଗଣିତ କ'ଣ, ଗଣିତ କ'ଣ, ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ? ତ ଗଣିତରେ କ'ଣ କହିବ ସେଠି ନା, ଆମେ ଗଣିତରେ ଖାଲି ସଂଖ୍ୟା ବ୍ୟବହାର କରନ୍ତି, ବୀଜଗଣିତରେ ଆମେ ସଂଖ୍ୟା ବ୍ୟବହାର କରନ୍ତି, ତା ସାଙ୍ଗରେ ଆମେ କ'ଣ ଅକ୍ଷରିକ ସଂକେତ ବ୍ୟବହାର କରନ୍ତି। ସଂଖ୍ୟା ବଦଳରେ ଆମେ ଏଠି ସଂକେତ ବ୍ୟବହାର କରିପାରିବା। ଠିକ୍ ଅଛି, ତ ଆମେ ଆଉ ଏ ବିଷୟରେ କ'ଣ ପଢ଼ିଥିଲେ ଯେ ପଲିନୋମିଆଲ ପଢ଼ିଥିଲେ। ପଲିନୋମିଆଲ କାହାକୁ କୁହନ୍ତି? ଠିକ୍ ଅଛି, ମନୋମିଆଲ, ପଲିନୋମିଆଲ, ମନୋମିଆଲ, ବାଇନୋମିଆଲ। ଠିକ୍ ଅଛି, ପଲିନୋମିଆଲ ମାନଙ୍କ ସହଗ କ'ଣ, ଚଳରାଶି କ'ଣ ଦେଖିଥିଲେ। ତାପରେ ଆମେ ଅନୁଶୀଳନୀ 3Aରେ କ'ଣ ପଢ଼ିଥିଲେ ଯେ ପଲିନୋମିଆଲ ମାନଙ୍କର ଯୋଗଫଳ। 3Bରେ ପଢ଼ିଥିଲେ, ଅନୁଶୀଳନୀ 3Bରେ କ'ଣ ପଢ଼ିଥିଲେ? ପଲିନୋମିଆଲ ମାନଙ୍କର ବିୟୋଗଫଳ ପଢ଼ିଥିଲେ। ଆମେ ଅନୁଶୀଳନୀ 3Cରେ କ'ଣ ପଢ଼ିବା? ପଲିନୋମିଆଲ ମାନଙ୍କର ଗୁଣଫଳ ପଢ଼ିବା। ଠିକ୍ ଅଛି, ଯିଏ ବି ପ୍ରଥମ ଭିଡ଼ିଓ ଦେଖିନ, ଯଦି ବୁଝି ନ ପାରୁଛ, ତ ଆଗ ଦେଖିନିଅ ସେ ଭିଡ଼ିଓ ଗୁଡ଼ାକ, ତାପରେ ଅନୁଶୀଳନୀ 3C ଉପରକୁ ଆସିଲେ ଭଲସେ ବୁଝିପାରିବ। ଠିକ୍ ଅଛି, ତ ଚାଲ ଆମେ ଷ୍ଟାର୍ଟ କରିବା। ଅନୁଶୀଳନୀ 3Cର ପ୍ରଥମେ ଯେଉଁ ରହିଲା ତାର ଥିଓରି ଆରମ୍ଭ କରିବା, ତାପରେ ଅନୁଶୀଳନୀ କରିବା। ତାହେଲେ ଆମେ ଷ୍ଟାର୍ଟ କରିବା। ତୃତୀୟ ଅଧ୍ୟାୟ କ'ଣ ହେଲା ଆମର? ବୀଜଗାଣିତିକ ପରିପ୍ରକାଶ ଅଭେଦର ଅନୁଶୀଳନୀ 3C। ଠିକ୍ ଅଛି, ଏଠି ଆମେ କ'ଣ ଶିଖିବା ନା ଯେ ଆମେ ଯେଉଁ ପଢ଼ିଥିଲେ ପଲିନୋମିଆଲ ର ଗୁଣଫଳ ନିର୍ଣ୍ଣୟ କରିବା। ମୋର ଟିକେ ହ୍ୟାଣ୍ଡରାଇଟିଂ ଭଲ ନାହିଁ। ଠିକ୍ ଅଛି, ତ ଗୁଣଫଳ ନିର୍ଣ୍ଣୟ କରିବା ମୁଁ କହିଦେଉଛି, ହେଲା କି? ପଲିନୋମିଆଲ ମାନଙ୍କର ଟିକେ ଗୁଣଫଳ ନିର୍ଣ୍ଣୟ କରିବା। ଆମେ କ'ଣ ଯୋଗଫଳ ଦେଖିଥିଲେ, ବିୟୋଗଫଳ ଦେଖିଥିଲେ, ଏବେ ଗୁଣଫଳ ନିର୍ଣ୍ଣୟ କରିବା। ତ ଟିକେ ମନେ ପକାଇଦେବା। ଠିକ୍ ଅଛି, ମନେକର ଆମେ ଏଠି କ'ଣ ଗୋଟେ ଚଳରାଶି ନେଉଥିଲେ ଏକ୍ସ, ହେଲା କି? ଆମେ ଏଠି ସଂଖ୍ୟା ବଦଳରେ ଆମେ ଏକ୍ସ ନେଉଥିଲେ। ସଂଖ୍ୟା ବଦଳରେ କ'ଣ ନେଉଥିଲେ ଆମେ? ବୀଜଗଣିତ କହିଲେ କ'ଣ? ସଂଖ୍ୟା ବଦଳରେ ଯେଉଁଠି ଆମେ ସଂକେତ ବ୍ୟବହାର କରୁଛନ୍ତି। ଠିକ୍ ଅଛି, ମନେକର ଆମେ ଏକ୍ସ ପ୍ଲସ୍ ଏକ୍ସ କରୁଥିଲେ, ମିଶାଉଥିଲେ, କ'ଣ ଲେଖୁଥିଲେ ତ? ଏକ୍ସ ଆଉ ପ୍ଲସ୍ ଏକ୍ସ, ଏକ୍ସ ଏଠି ଗୋଟେ ଏକ୍ସ ଅଛି, ଗୋଟେ ଏକ୍ସ ଅଛି, ତ ଏହା କ'ଣ ଲେଖୁଥିଲେ? 2x ଲେଖୁଥିଲେ। ଠିକ୍ ଅଛି, କିମ୍ବା 2x plus X କେତେ ହେଲା? 3x ଲେଖୁଥିଲେ। ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ, 3x ଲେଖୁଥିଲେ। କିମ୍ବା 2x square plus x square କ'ଣ ଲେଖୁଥିଲେ? 3x square ଲେଖୁଥିଲେ। ଠିକ୍ ଅଛି, ଇଏ ହେଲା କ'ଣ? ଏକ୍ସ ଆଉ ଏକ୍ସ କ'ଣ ହେଲା? ଇଏ ହେଲା କ'ଣ ଗୋଟେ ସଦୃଶ ପଦ। ଠିକ୍ ଅଛି, ଯାହାର ଘାତ ସମାନ ଅଛି। ଏଠି ଦେଖ, 2x square x square, ଇଏ ହେଲା ସଦୃଶ ପଦ, କାହିଁକିନା ଏମାନଙ୍କର ଘାତ ସମାନ ଅଛି। ଅସଦୃଶ ପଦ କେବେ ମିଶାଇ ପାରିବ ନାହିଁ। ଠିକ୍ ଅଛି, ଯିଏ ବି ଆମର ପ୍ରଥମ ଭିଡ଼ିଓ ନ ଦେଖିଛ, ଦେଖିନିଅ, ତୁମେ ଜାଣିପାରିବ ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ। ତାପରେ କହିବା। ମୁଁ ଗୋଟେ ଏଠି ପୁଣି କାହିଁ ମୂଳରୁ ଆରମ୍ଭ କଲି କି ସେଟା କହିବି। ଠିକ୍ ଅଛି, ତୁମେ କେମିତି ବୁଝିପାରିବ ସେଟା କହିବି ଆଗରୁ। ତ କିନ୍ତୁ ଆମେ ଦେଖ ଏଠି କ'ଣ କଲେ କି ଏକ୍ସରେ ଏକ୍ସ ମିଶାଇକି 2x ଲେଖିଲେ। ଆମେ ଯଦି ଏକ୍ସ ଗୁଣନ ଏକ୍ସ କରିବା, ଠିକ୍ ଅଛି, କ'ଣ ଏଠି ଆମେ 2x ଲେଖିବା କି? କେବେ ବି ଲେଖିବା ନାହିଁ। ଏକ୍ସରେ ଏକ୍ସ ଗୁଣିଲେ କ'ଣ ହେବ? ଏକ୍ସ ସ୍କୋୟାର ହେବ। ଠିକ୍ ଅଛି, ଏଇଟା କେମିତି ହେବ କହିଦେଉଛି। ଦେଖ, ଏଠି ଏକ୍ସର ଘାତ କେତେ ଅଛି? 1। ଏଠି ଏକ୍ସର ଘାତ କେତେ ଅଛି? 1। ଘାତ ଘାତାଙ୍କ ଯିଏ ବି ନ ଜାଣିଛ, ଏଇଟା ଆମର ଷଷ୍ଠ ସପ୍ତମ ଶ୍ରେଣୀର ପାଠ। ସେଥିପାଇଁ ଆମର ଯେଉଁ ପୂର୍ବ ପାଠର ଆଲୋଚନା ବା ରିଭିଜନ୍ କ୍ଲାସ୍ ଯେଉଁ ଦୁଇଟା ଅଛି, ସେଠି ଦେଖିଲେ ତୁମେ ନିଶ୍ଚୟ ଜାଣିପାରିବ। ତ ଏକ୍ସର ଘାତ ଏଠି 1 ଅଛି, ଏକ୍ସ ଘାତ 1 ଅଛି, ତ ଏଠି ଏକ୍ସ ସ୍କୋୟାର କେମିତି ହେଲା ଦେଖିବା। ତ ଯେତେବେଳେ ଗୁଣନ ଥିବ, ସେତେବେଳେ ଦୁଇଟା ଯାକ ଘାତ ମିଶିବ। ଏକ୍ସ ଏକରେ ଏକ ମିଶିଗଲା। ଠିକ୍ ଅଛି, ତ ଏକ୍ସ ଘାତ ସ୍କୋୟାର ହେଇଗଲା। ଠିକ୍ ଅଛି, ଏଇଟା ପ୍ରମାଣିତ ହେଇଗଲା, ଲେଖିପାରିବା। ମନେକର ଆମର ଅଛି କ'ଣ, ପୁଣି ଆମେ କ'ଣ ଦେଖିବା? ଆକୁ ଦେଖିବା, 2x ଗୁଣନ ଏକ୍ସ ସମାନ କେତେ ହେବ? 2x square ହେବ। ଏକ୍ସରେ ଏକ୍ସ ଗୁଣ ହେଲା ଏକ୍ସ ସ୍କୋୟାର।
ମନେକର 2x square ଅଛି, ପୁଣି ଗୁଣନ ଏକ୍ସ କରିବା, କେତେ କରିବା? 2x cube କରିବା। ଠିକ୍ ଅଛି। 2 ତ ରହିଲା, ହେଲା ଏକ୍ସ ସ୍କୋୟାରରେ ଏକ୍ସ ଗୁଣନ ହେଇଗଲା, କେତେ ହେଇଗଲା? ଏକ୍ସ କ୍ୟୁ ହେଇଗଲା। ଠିକ୍ ଅଛି। ଆମେ ଏଇଠି କ'ଣ କରିବା? ଏକ୍ସ, ଏଠି ଆମ ସଦୃଶ ପଦ ଅସଦୃଶ ପଦ କିଛି ରହିବନି। ଗୁଣନ ବେଳେ ସଦୃଶ ଅସଦୃଶ କିଛି ବି ରହିବନି, ସବୁଥିରେ ଆମେ ସବୁ କିଛି ଗୁଣିପାରିବା। ସଦୃଶ ପଦ ସାଙ୍ଗରେ ସଦୃଶ ପଦ ଗୁଣିପାରିବା, ସଦୃଶ ପଦ ସାଙ୍ଗରେ ଅସଦୃଶ ପଦ ବି ଗୁଣିପାରିବା। ଦେଖ, ଏଠି ଘାତ କ'ଣ 2 ଅଛି, ଏଠି ଘାତ 1 ଅଛି, କିନ୍ତୁ ଆମେ ଏଠି ଗୁଣିପାରିବା। ଠିକ୍ ଅଛି। କିନ୍ତୁ ମିଶାଣ ବେଳେ ସେମିତି କରିପାରିବାନି, ଗୁଣନ ବେଳେ ଆମେ କରିପାରିବା। 2x square ଗୁଣନ ଏକ୍ସ ସ୍କୋୟାର। ଠିକ୍ ଅଛି। ଯଦି ଲେଖିବା, କେତେ ଲେଖିବା? 2x to the power 4 ଲେଖିଦେଇପାରିବା। ଠିକ୍ ଅଛି। 2 ରହିଲା, ଏକ୍ସ ଘାତ 2 ଅଛି, ଏଠି ଏକ୍ସ ଘାତ 2 ଅଛି, ତ ଗୁଣନ ବେଳେ କ'ଣ ହେବ? ଘାତ ମିଶିଯିବ, 2 ପ୍ଲସ୍ 2 4 ହେଇଗଲା। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ଦେଖିବା। ମନେକର ଅଛି କ'ଣ? X cube plus, sorry, into 7x square। ତ ଏଠି କ'ଣ କରିବା? 7 ରହିଲା। ଠିକ୍ ଅଛି। 7 କେ 7, ଏଠି 1, 7 କେ 7 ହେଲା। ଏକ୍ସ କ୍ୟୁରେ ଏକ୍ସ ସ୍କୋୟାର କଲେ କ'ଣ ହେଲା? X to the power 5। ଠିକ୍ ଅଛି। ଆମେ ଏମିତି ଲେଖିଦେଇପାରିବା। ତ ଏବେ ପିଲାମାନେ ଦେଖିବା ତୁମର ଉଦାହରଣ କ'ଣ ସବୁ ଅଛି। ଠିକ୍ ଅଛି। ଉଦାହରଣ ଗୁଡ଼ିକ ଦେଖିବା। ତ ଇଏ ହେଲା ଆମର ବେସିକ୍ ନଲେଜ୍, ହେଲା କି? ଇଏ ହେଲା କ'ଣ ହେଲା ଆମର ଗୁଣଫଳର, ଇଏ ହେଲା ଆମର ବେସିକ୍ ନଲେଜ୍। ଠିକ୍ ଅଛି। ତବେ ଆମେ ଏବେ କ'ଣ ଦେଖିବା? ଉଦାହରଣ ଗୁଡ଼ିକ ଦେଖିବା। ଉଦାହରଣ ଦେଖିଦେଇକି ତାପରେ ଆମେ ଗଣିତ କରିବା। ତ ଆମେ ଦେଖିବା କ'ଣ ନା ଉଦାହରଣ ଦେଖିବା। ଦେଖ, ତୁମର ବହିର ପ୍ରଥମେ କ'ଣ ଦେଇଛି ଉଦାହରଣ ଯେ ଗୋଟେ ଦେଇଛି କ'ଣ ନା 3 ଦେଇଛି, ଗୋଟେ କ'ଣ ସଂଖ୍ୟା ଦେଇଛି, ଗୁଣନ ସେଥିରେ ଗୋଟେ ଚଳରାଶି ଗୁଣିଛି। ଠିକ୍ ଅଛି। ତ ଆକୁ କ'ଣ ଲେଖିବା? 3ରେ ଏକ୍ସ ଗୁଣିଲେ କେତେ ହେବ? 3x। କିନ୍ତୁ ଆମେ ମିଶାଇଲେ ମିଶି ପାରିବାନି। 3ରେ ଏକ୍ସ ମିଶିଲେ ଏକ୍ସ ମିଶିବନି, କାହିଁକିନା 3ଟା ହେଉଛି ଗୋଟେ ସାଂଖ୍ୟିକ ପଦ। ଠିକ୍ ଅଛି। ଏକ୍ସଟା ହେଲା ଗୋଟେ କ'ଣ ହେଲା? ଗୋଟେ ସଂକେତ, ସେ ମିଶି ପାରିବନି, କିନ୍ତୁ ଗୁଣି ପାରିବା। 3ରେ ଏକ୍ସ ଗୁଣିଲେ 3x ହେଲା। ଠିକ୍ ଅଛି। ତାପରେ କ'ଣ ଦେଇଛି ତୁମ ଉଦାହରଣରେ? ଏକ୍ସ ଗୁଣନ ଏକ୍ସ, ଏବେ ମୁଁ କହିଲି ଏକ୍ସ ସ୍କୋୟାର। କେମିତି ହେଲା ଯେ ଆର ଘାତ 1 ଅଛି, ଆର ଘାତ 1 ଅଛି, ତ ଇଏ ହେଲା ଘାତ 2, ଘାତ 2 ହେଇଗଲା। ଠିକ୍ ଅଛି। ତାପରେ କ'ଣ ଦେଇଛି ଆମର ଉଦାହରଣ? ଏକ୍ସ ଗୁଣନ ଏକ୍ସ ସ୍କୋୟାର ସମାନ କେତେ ହେବ? ଏକ୍ସ କ୍ୟୁ। ଠିକ୍ ଅଛି। ଆର ଘାତ 1 ଅଛି, ଆର ଘାତ କେତେ ଅଛି? 2, ତ ଏକ୍ସ କ୍ୟୁ ହେଲା। ଠିକ୍ ଅଛି। ତାପରେ କ'ଣ ଆସିଲା ଆମର? 2x square ଗୁଣନ, ଏବେ ଆମେ ଜଷ୍ଟ କରିଛି, ଗୁଣନ ଏକ୍ସ ସମାନ କେତେ ହେଲା? 2x cube. ଠିକ୍ ଅଛି। କେମିତି ହେଲା? 2 କେ 2। ଠିକ୍ ଅଛି। 2 ଆର ଆଧାର କ'ଣ ହେଲା? ଆର ଆଧାର ହେଲା 1 ହେଲା। 2 କେ 2, ଆଧାର ସବୁବେଳେ 1 ରହିବ। ଠିକ୍ ଅଛି। ଯେତେବେଳେ ଆଧାର କିଛି ନଥିବ, ଏଟା 1 ବୋଲି ଧରି ନେବ। 2 କେ 2 ହେଲା, ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ ଏକ୍ସ କ୍ୟୁ ହେଇଗଲା। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ତାପରେ କ'ଣ? ନିମ୍ନସ୍ଥ ଗୁଣନ ଗୁଡ଼ିକ ଲକ୍ଷ୍ୟ କର। କ'ଣ ଦେଇଛି? 2x ଗୁଣନ 3x। ଠିକ୍ ଅଛି। ଏ ଜାଗାରେ ଦେଖ, ଦୁଇଟା ଯାକ କ'ଣ ସଦୃଶ ପଦ ଅଛନ୍ତି। ଏଠି ଗୁଣନ ବେଳେ ସଦୃଶ ଅସଦୃଶ କିଛି ବି ଧରାଯାଏ ନାହିଁ। ଠିକ୍ ଅଛି। ତ ସେ କେମିତି କରିଛି ଦେଖ ଯେ କେମିତି କରିଛି। ଆଗ 2ରେ 3 ଗୁଣିଛି। ଠିକ୍ ଅଛି। 2ରେ 3 ଗୁଣିଛି, ତାପରେ ଏକ୍ସରେ ଏକ୍ସ ଗୁଡ଼ିକ ଗୁଣିଛି। ତ ଆମେ ଏତେ ନ କରିକି 2ରେ 3 ଗୁଣିଲେ କେତେ? ଦେଖ, ଆର ଆଧାର ଏଠି ଦେଖ, ଏଠି କ'ଣ ଦେଖୁଥିଲି? ଦେଖ, ଏଠି ଆଧାର 1 ବୋଲି କହିଥିଲି। ଠିକ୍ ଅଛି। ଏଠି କିଛି ଆଧାର ନାହିଁ, ମାନେ ଆଧାର 1। କିନ୍ତୁ ଦେଖ, ଏଠି ଆଧାର ଅଛି, ହେଲା କି? ସାଂଖ୍ୟିକ ଆଧାର ଗୁଡ଼ିକ ଅଛି, ସାଂଖ୍ୟିକ ଆଧାର। ଠିକ୍ ଅଛି। ସାଂଖ୍ୟିକ ଆଧାର ଏଠି କ'ଣ 2 ଅଛି, ଏଠି 3 ଅଛି, ଦୁଇଟା ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଠି 2 ଅଛି, ଇଏ ହେଲା, ଏଠି ଗୋଟେ ପଦ ଅଛି, 2 ଅଛି, ଏଠି 3 ଅଛି। 2 3 କେତେ ହେଲା? 6 ହେଇଗଲା। ଠିକ୍ ଅଛି। ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ଠିକ୍ ଅଛି, ହେଇଗଲା। ତାପରେ ସେକେଣ୍ଡ ଦେଖିବା। 5x ଗୁଣନ 4x square. ଠିକ୍ ଅଛି। 5x ଗୁଣନ 4x square. ତ ଏଠି କ'ଣ କରିବା ସେମିତି? 5ରେ 4 ଗୁଣିଲେ କେତେ ହେଲା? 5 20। ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? X to the power 3 ବା ଏକ୍ସ କ୍ୟୁ। ଠିକ୍ ଅଛି। କିନ୍ତୁ ଆମେ ଯଦି ମିଶାଇବା, 5 ଏକ୍ସରେ 4x square କେବେ ବି ମିଶିବନି, କାହିଁକିନା ଇଏ ହେଲା ଅସଦୃଶ ପଦ। ଠିକ୍ ଅଛି। ଯାହାର ଘାତ ଅଲଗା ଥିବ, ସେମାନଙ୍କ ହେଲେ ଅସଦୃଶ ପଦ। ମନେ ରଖିବ ସବୁବେଳେ ଏଇଟା। ଅସଦୃଶ ପଦ ସାଙ୍ଗରେ ସଦୃଶ ପଦ ସାଙ୍ଗରେ ସଦୃଶ ପଦ ମିଶିପାରିବ, କିନ୍ତୁ ସଦୃଶ ପଦ ସାଙ୍ଗରେ ଅସଦୃଶ ପଦ ମିଶିପାରିବନି। କିନ୍ତୁ ଗୁଣନ ବେଳେ ସଦୃଶ ଅସଦୃଶ କିଛି ବି ନାହିଁ, ସବୁ ଗୁଣନ ହେଇପାରିବ। ଠିକ୍ ଅଛି। ତାପରେ ଆମର ଥାର୍ଡ଼ I ଦେଖିବା କ'ଣ ଅଛି। ଦେଖିବା, 7y minus 7y, ଠିକ୍ ଅଛି, ଗୁଣନ 3y cube। ଠିକ୍ ଅଛି। ଏଠି ଆଉ ଗୋଟେ କଥା ଲକ୍ଷ୍ୟ କର। ଦେଖ, ଏକ୍ସରେ ଏକ୍ସ ଗୁଣ ହେଇପାରିବ, ଏକ୍ସରେ ୱାଇ ଗୁଣିଲେ ଅଲଗା ହେବ। ଠିକ୍ ଅଛି। ଏକ୍ସ ୱାଇ ଗୁଣା ହେଇପାରିବ, କିନ୍ତୁ ଅଲଗା ହେବ। ଦେଖ, ଏଠି କ'ଣ ହେଲା? 7y minus, ସେଟା ବି ଧୀରେ ଧୀରେ ଦେଖିବା ଆମେ। ଏଟା ଥାର୍ଡ଼ ଦେଖିବା କ'ଣ ହେଲା? Minus 7y into 3y।
ଠିକ୍ ଅଛି। ଏବେ କ'ଣ କରିବା ଦେଖିବା। -7 ପ୍ଲସ୍ 3 ମାନେ ମାଇନସ୍ ମାଇନସ୍ କ'ଣ ହେଲା? ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ଆର ଆଧାର କ'ଣ ହେଲା? ପ୍ଲସ୍। ଆର ଆଧାର ହେଲା କ'ଣ? ମାଇନସ୍। ଆର ଆଧାର କେତେ ହେଲା? ପ୍ଲସ୍। ଇଏ ହେଲା ବିଯୁକ୍ତ ବା ଆମର ଋଣାତ୍ମକ ସଂଖ୍ୟା, ଇଏ ହେଲା ଯୁକ୍ତାତ୍ମକ ସଂଖ୍ୟା। ତ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। 7 ତିରି 21। ୱାଇରେ ୱାଇ କ୍ୟୁବ୍ ଗଣିଲେ କ'ଣ ହେବ? Y to the power 4। ଠିକ୍ ଅଛି। ଗୁଣନ ଅଛି, ହେଲା ମିଶ୍ରଣ ହେଇଯିବ। ଯେଉଁ ଆମର ଆର ଆଧାର କେତେ ଅଛି? 1। ୱାଇର ଆଧାର କିଛି ନାହିଁ ମାନେ 1 ଅଛି, ଶୂନ କହିବନି। ୱାଇର ଆଧାର କିଛି ନାହିଁ ମାନେ ଶୂନ କେବେ କହିବନି। ଶୂନ କହିଲେ ଭ୍ୟାଲ୍ୟୁ କିଛି ନାହିଁ, ଜିରୋ। ୱାଇର ଆଧାର କିଛି ନାହିଁ ମାନେ 1। 1 3 ମିଶିଲେ କେତେ ହେଲା? 4। ଠିକ୍ ଅଛି। ତାପରେ କ'ଣ ଦେଖିବା ଆମେ? ତୁମ ବହିର କ'ଣ କ'ଣ ଅଛି ସବୁ। ତାପରେ ଆମେ ଦେଖିବା। ଦେଖ, ତାପରେ କ'ଣ ଦେଇଛି? ଏକ ପଲିନୋମିଆଲ ସହିତ ଏକ ବାଇନୋମିଆଲ ଓ ଏକ ପଲିନୋମିଆଲର ଗୁଣଫଳ। ଏକ ମନୋମିଆଲ ସହିତ, ମନୋମିଆଲ ହେଲା କ'ଣ? ସିଙ୍ଗିଲ ପଦ। ଇଏ ଆକୁ ଆମେ କହିପାରିବା ମନୋମିଆଲ, ଆକୁ ମନୋମିଆଲ କହିପାରିବା। ଠିକ୍ ଅଛି। ମନୋମିଆଲ ସିଙ୍ଗିଲ ପଦକୁ ମନୋମିଆଲ କୁହନ୍ତି। ଦୁଇ ପଦ ଥିଲେ ସେଇଟା କ'ଣ? ବାଇନୋମିଆଲ ହେଇଗଲା। କିନ୍ତୁ ଏଗୁଡ଼ା ସବୁ ଯାକ ହେଲା କ'ଣ? ପଲିନୋମିଆଲ ସବୁ ହେଲା କି। କିନ୍ତୁ ଏଠି କାହିଁକି ପଲିନୋମିଆଲ କୁହାଗଲା? କାହିଁକି ନା ଆଙ୍କର ସବୁ କ'ଣ ହେଲା? ଯେଉଁ ଚଳରାଶିମାନଙ୍କର ଆଧାର ଯୁକ୍ତାତ୍ମକ ସଂଖ୍ୟା ଅଛି ବା ଅଣଋଣାତ୍ମକ ସଂଖ୍ୟା। ଯେତେବେଳେ ଆମର ପଲିନୋମିଆଲ କାହାକୁ କହିବା, ଯଦି ନ ଜାଣିଥିବ ପଲିନୋମିଆଲ କାହାକୁ କହିବା, ତ ଆମର ପ୍ରଥମ ଭିଡ଼ିଓ ଗୁଡ଼ା ଦେଖିନିଅ। ପଲିନୋମିଆଲ କାହାକୁ କହିବା? ଯେଉଁ ଆମର ଯେଉଁ ଚଳରାଶି ଗୁଡ଼ିକ ରହିବ, ଆମର ବୀଜଗଣିତରେ ଚଳରାଶି ଗୁଡ଼ିକର ଆଧାର ହେଲା କ'ଣ? ଘାତାଙ୍କ। ସରି, ମୁଁ ଆଧାର କହୁଛି, ଘାତାଙ୍କ। ଠିକ୍ ଅଛି। ଘାତ ବା ଘାତାଙ୍କ ଆମର ଅଣଋଣାତ୍ମକ ସଂଖ୍ୟା ଥିବ। ଯେହେତୁ ଇଏ ପଜିଟିଭ୍ ସଂଖ୍ୟା, ମାଇନସ୍ ନାହିଁ, ଏଇଟା ଆମକୁ ପଲିନୋମିଆଲ ବୋଲି କହିବା। ଠିକ୍ ଅଛି। ଏବେ ଆମେ ଆରମ୍ଭ କରିବା। ଆଉ ଗୋଟେ କ'ଣ ଦେଖିବା। ଦେଖ, ଆମର ଯେଉଁ ଅଛି ତାପରେ ଏକ ମନୋମିଆଲ ସହିତ ଏକ ବାଇନୋମିଆଲ ଓ ଏକ ପଲିନୋମିଆଲ ଗୁଣଫଳ ନିର୍ଣ୍ଣୟ କରି ଦେଇଛି। ଠିକ୍ ଅଛି। କ'ଣ ଦେଇଛି ଯେ ଦେଇଛି 2x ଗୁଣନ ବ୍ରାକେଟ୍ ଭିତରେ କ'ଣ ଦେଇଛି? 3x plus 5 ଦେଇଛି ଗୁଣିବା ପାଇଁ। ଠିକ୍ ଅଛି। ତାକୁ ଆମେ ଗୁଣିବା। ଠିକ୍ ଅଛି। ବଣ୍ଟନ ନିୟମ ଅନୁସାରେ ଆମେ ବାଣ୍ଟିକି ଗୁଣିବା। ଠିକ୍ ଅଛି। ତ 2x ଗୁଣନ 3x plus 2xରେ ଫାଷ୍ଟ ଆମେ 3x ଗୁଣିଲେ, ୟାକୁ ବ୍ରାକେଟ୍ ଦେଲେ, ଏଠି ପ୍ଲସ୍ ରହିଲା, 2x ଗୁଣନ 5, ଆକୁ ବ୍ରାକେଟ୍ ଦେଇଦେଲେ। ଠିକ୍ ଅଛି। 2 3 କେତେ ହେଲା? 6। ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 2 ପଞ୍ଚା କେତେ ହେଲା? 10 ଏକ୍ସ। ଠିକ୍ ଅଛି। ଇଏ ହେଲା ଆମର ଉତ୍ତର। ଦେଖ, ଆ ପରେ ବି ତୁମେ ଆଉ ଗୋଟେ ଆକୁ ଆହୁରି ସହଜ କରିପାରିବ। ଠିକ୍ ଅଛି। ଆମର ବହିରେ କ'ଣ ଦେଇଛି? ଏତିକି ଯାକେ ଦେଇଛି। ଠିକ୍ ଅଛି। ଏତିକି ଯାକେ ଦେଲା, କିନ୍ତୁ ଆମେ ଆକୁ ଆହୁରି ବି ଆଗକୁ ବଢ଼ାଇ ପାରିବା। କେମିତି ବଢ଼ାଇ ପାରିବା? ଦେଖ, ଏଠି 6x square ଅଛି, ଏଠି କ'ଣ ଅଛି? 10x ଅଛି। ଯଦି ଆମେ ଦୁଇଟା ଯାକରୁ ଗୋଟେ ଆମେ 2x ଯଦି କମନ୍ ନେଇପାରିବା, ଯଦି ଆମେ ଦୁଇଟା ଯାକ ଗୋଟେ 2x common ନେଇଗଲେ, ଏଠୁ 2x common ଗଲେ କେତେ ରହିବ? 3। ସରି, ଏ ଆଗକୁ ବଢ଼ିପାରିବନି। ଏଇଟା ହେଲା ଆମର କ'ଣ ହେଲା? 6x square plus 10x। ଇଏ ହେଲା ଆମର କ'ଣ ହେଲା? ଉତ୍ତର। ଠିକ୍ ଅଛି। ଇଏ ଆଗକୁ ବଢ଼ିପାରିବନି। ଆଗକୁ ବଢ଼ିଲେ ପୁଣି ସେଇଟା ଏଇ ସାମ୍ନା ଆମର ଯେଉଁ କୋଶ୍ଚିନ୍ଟା ହିଁ ଆସିଯିବ। ଠିକ୍ ଅଛି। ତ 6x square plus 10 ବୋଲି, 10x ବୋଲି ଆମର ଉତ୍ତର ଆସିଲା। କେମିତି ଆସିଲା ଦେଖିଲ? ଠିକ୍ ଅଛି। 2xଟା କ'ଣ କରାହେଇଛି ନା ଗୋଟେ କ'ଣ 3x plus 5, ଇଏ ଯେଉଁ ପଦଟା ଗୋଟେ ରହିଲା, ଠିକ୍ ଅଛି, ଦ୍ୱିପଦ ବିଶିଷ୍ଟ ଯେଉଁ ପଲିନୋମିଆଲଟି ରହିଲା, ତା ସହିତ ଗୁଣନ କରାହେଇଛି। କେମିତି ଗୁଣନ କରାଗଲା ଯେ 2xରେ ଫାଷ୍ଟ 3x ଗୁଣା ହେଲା, ପ୍ଲସ୍ ରହିଲା। ଠିକ୍ ଅଛି। ପ୍ଲସ୍ ରହିଲା, ତାପରେ 2xରେ 5 ଗୁଣା ହେଲା, ଏଇଟା 6x square plus 10x ବୋଲି ରହିଲା। ଠିକ୍ ଅଛି। ତାପରେ ଆମେ ଏବେ ସେକେଣ୍ଡ ଦେଖିବା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମ ବହିରେ ଅଛି। କ'ଣ ଅଛି ଯେ ଅଛି 2x ଗୁଣନ କ'ଣ ଅଛି ବ୍ରାକେଟ୍ ଭିତରେ x square plus 3x plus 5। ଠିକ୍ ଅଛି। ଗଲା। ଆକୁ ଆମେ ଗୁଣିବା। କେମିତି ଗୁଣିବା? ବଣ୍ଟନ ନିୟମ ଅନୁସାରେ, ଗୁଣନର ବଣ୍ଟନ ନିୟମ ଅନୁସାରେ ଆମେ ଗୁଣିବା। ଯେ ଫାଷ୍ଟ ହେଲା କ'ଣ? 2x ଗୁଣନ ଏକ୍ସ ସ୍କୋୟାର, ବ୍ରାକେଟ୍ ଦେଇଦେଲ। ତାପରେ ଗୋଟେ କ'ଣ ପ୍ଲସ୍ ରହିଲା। ତାପରେ ପୁଣି 2xରେ 3x ଗୁଣା ହେବ। 2x ଗୁଣନ 3x, bracket ଦେଇଦେଲ। ତାପରେ ପୁଣି ପ୍ଲସ୍ ରହିଲା। ତାପରେ ପୁଣି କ'ଣ କଲ? 2xରେ 5 ଗୁଣିବ। 2x ଗୁଣନ 5। ଠିକ୍ ଅଛି। ଗୁଣିଦେଲ। ତାପରେ ଆମେ ଗୁଣିବା। ଏକ୍ସ ଅଛି ତ 2, ଆର ସହ କେତେ? 1। କିଛି ନାହିଁ ବୋଲି ଏକ ଲେଖିବ, ଶୂନ କହିବନି। ଶୂନ କହିଦେଲେ ଏଇଟା ଶୂନ ହେଇଯିବ, ଭ୍ୟାଲ୍ୟୁ ଶୂନ ହେଇଯିବ। ଠିକ୍ ଅଛି। ତ 2ରେ 1 ଗୁଣିଲେ କେତେ ହେଲା? 2। ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? ଏକ୍ସ କ୍ୟୁବ୍ ପ୍ଲସ୍ 2 3 କେତେ ହେଲା? 6।
2 3 କେତେ ହେଲା? 6। ଏକ୍ସରେ ଏକ୍ସ ଗୁଣିଲେ ଏଇଟା ହେଲା ଗୁଣନ। ଠିକ୍ ଅଛି, ମୋର ଏକ୍ସ ଗୁଣନ ଦୁଇଟା ସମାନ ଦେଖାଯାଉଛି, ତ ମୁଁ କହିଦେଉଛି। ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 5 ଦୁନେ 10 ଏକ୍ସ। ଠିକ୍ ଅଛି, ଇଏ ହେଇଗଲା। ଏବେ ଦେଖ, ଆମେ ଆକୁ ମିଶାଇ ପାରିବାନି, କାହିଁକିନା ଏ ସବୁ ହେଲା ଅସଦୃଶ ପଦ। କହିବ ଯେ ମିଶାଇ ଦେବା, ମିଶାଇ ପାରିବା ନାହିଁ। ଯଦି ମିଶାଇ ଦେବ କେତେ ହେଲା? 6 10 6 16 2 18, ଏମିତି ଲେଖିଦେବନି। ଏଇଟା ସବୁ ଗୁଡ଼ାକ ଅସଦୃଶ ପଦ, କାହିଁକିନା ସମସ୍ତଙ୍କର ଯେଉଁ ଚଳରାଶି ଗୁଡ଼ିକ ରହିଲା ଏଠି ଏକ୍ସ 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 ଯେଉଁ ଚଳରାଶି ଅଛି, ତାଙ୍କର ସମସ୍ତଙ୍କର ଯେଉଁ ଘାତାଙ୍କ ବା ଘାତ ଯେଉଁ ଅଛି, ଘାତ ଗୁଡ଼ିକ ସବୁ ଅଲଗା ଅଲଗା ଅଛି। ସେଥିପାଇଁ ସେ ହେଲା କ'ଣ ଅସଦୃଶ ପଦ, ମିଶାଇ ପାରିବନି। ଗୁଣନ ହେଇଥିଲେ ଗୁଣି ଦେଇଥାନ୍ତ, କିନ୍ତୁ ମିଶାଇ ପାରିବ ନାହିଁ ଏ ଜାଗାରେ। ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। ଆଗକୁ କ'ଣ ଅଛି? ସିରେ କ'ଣ ଦେଇଛି? ଏକ ପଲିନୋମିଆଲ ସହିତ ଅନ୍ୟ ଏକ ପଲିନୋମିଆଲର ଗୁଣନ। ଠିକ୍ ଅଛି, ପଲିନୋମିଆଲ ସହିତ ଅନ୍ୟ ଏକ ପଲିନୋମିଆଲର ଗୁଣନ କ'ଣ ଦେଇଛି ଦେଖିବା। ଗୋଟେ ଉଦାହରଣ ଦେଇଛି, 2x plus 1 ଗୁଣନ କ'ଣ ତାପରେ ଦେଇଛି? ଏକ୍ସ ପ୍ଲସ୍ 3। ଠିକ୍ ଅଛି, ତ ଏଇଟା ଦେଇଛି ଗୁଣଫଳ ନିର୍ଣ୍ଣୟ କରିବା ପାଇଁ। ତ ଗୁଣଫଳ ନିର୍ଣ୍ଣୟ କରିବା, ଫାଷ୍ଟ କ'ଣ କରିବା? ବଣ୍ଟନ ନିୟମ ଅନୁସାରେ କ'ଣ କରିବା? ଫାଷ୍ଟ 2 ଏକ୍ସଟା ଏକ ସାଙ୍ଗରେ ଗୁଣିବା, ତାପରେ 1ଟା ଆ ସାଙ୍ଗରେ ଗୁଣିବା। ଠିକ୍ ଅଛି, 2 ଏକ୍ସଟା କ'ଣ କରିବା? ଏକ୍ସ ପ୍ଲସ୍ 3 ସାଙ୍ଗରେ ଗୁଣିବା। ଗୁଣନ ଫାଷ୍ଟ କ'ଣ କରିବା? 2 ଏକ୍ସଟା ଗୁଣିଲେ, ତାପରେ ପ୍ଲସ୍ 1, ତାପରେ କ'ଣ କରିବା? ଏକ୍ସ ପ୍ଲସ୍ 3 ବୋଲି ଲେଖିବା। ଠିକ୍ ଅଛି, ଲେଖିଲେ ତାପରେ ଆମକୁ ଗୁଣିବା। ଗୁଣିଲେ କେମିତି ଗୁଣିବା? 2 ଏକ୍ସଟା ଫାଷ୍ଟ ଏକ୍ସ ଗୁଣିବା। ଠିକ୍ ଅଛି, ଆଗ ଭାଗ ଭାଗ କରିଦେଲେ, ଠିକ୍, ଭାଗ ଭାଗ କରିଦେଲା ପରେ ଅତି ସହଜ ହେଇଗଲା। ସହଜ ପ୍ଲସ୍ 1, ଏଠି କାହିଁ ପ୍ଲସ୍ 1 ଲେଖିଲି ନା, ଦେଖ ଏଠି ପ୍ଲସ୍ 1 ଅଛି। ଠିକ୍ ଅଛି, ପ୍ଲସ୍ 1 ଇଣ୍ଟୁ ଏକ୍ସ ପ୍ଲସ୍ 3 ବୋଲି ଲେଖିଦେଲେ। ଏବେ ଆମେ ଗୁଣିବା, 2 ଏକ୍ସରେ ଫାଷ୍ଟ ଏକ୍ସ ଗୁଣିବା। 2 ଏକ୍ସ ଏକ୍ସ ଗୁଣିଲେ କେତେ ହେଲା? 2 ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସରେ 3 ଗୁଣିଲେ କେତେ ହେଲା? 3 ଦୁନେ କେତେ ହେଲା? 6 ଏକ୍ସ। ଠିକ୍ ଅଛି, ତାପରେ ପ୍ଲସ୍ 1ରେ ଏକ୍ସ ଗୁଣିଲେ କେତେ ହେଲା? 1ରେ ଏକ୍ସ ଗୁଣିଲେ ଏକ୍ସ, ତାପରେ ପ୍ଲସ୍ 1ରେ 3 ଗୁଣିଲେ କେତେ ହେଲା? 1 3 3 ହେଇଗଲା। ଆକୁ ଆମେ ଆଉ ଗୁଣି ପାରିବା ନାହିଁ କି ମିଶାଇ ପାରିବା ନାହିଁ, କାହିଁକିନା ସବୁ ଗୁଡ଼ାକ ହେଲା କ'ଣ ଅସଦୃଶ ପଦ। ଇଏ ଗୋଟେ, ଇଏ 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 ସବୁ ଯେଉଁ ଚାରିଟା ପଦ ରହିଲା, ଏସବୁ ଅସଦୃଶ ପଦ ରହିଲା। ଠିକ୍ ଅଛି, ତ ଇଏ ହେଲା ଆମର ଉତ୍ତର ବାହାରି ପଡ଼ିଲା। ତାପରେ ଆମେ ଆଗକୁ ଦେଖିବା ପାଇଁ ଦେଖ ଉଦାହରଣ 7 ଦେଇଛି। ଠିକ୍ ଅଛି, ଉଦାହରଣ 7ରେ କ'ଣ ଦେଇଛି ଆମର? ଏକ୍ଜାମ୍ପଲ୍ 7ରେ କ'ଣ ଦେଇଛି ଦେଖିବା। ଏକ୍ଜାମ୍ପଲ୍ 7ରେ କ'ଣ ଦେଇଛି? ଏକ୍ସ ପ୍ଲସ୍ 4, ଠିକ୍ ଅଛି, ଗୁଣନ କ'ଣ ଦେଇଛି? 3 ଏକ୍ସ ମାଇନସ୍ 5 ଦେଇଛି। ଆକୁ ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ତ ଆମେ ଯେମିତି ଏବେ ଯେମିତି କରିଥିଲେ ଉପର ଆଗ ଗୁଣନଟା, ସେମିତି କରିବା। ତ ଫାଷ୍ଟ ଆମେ କ'ଣ ହେବା? ଏକ୍ସରେ ଆକୁ ଗୁଣିବା, ତାପରେ 4ରେ ପ୍ଲସ୍ 4ରେ ଆକୁ ଗୁଣିବା। ଠିକ୍ ଅଛି, ଆମେ ତା ବାଣ୍ଟିଦେବା ଫାଷ୍ଟ। ତାହେଲେ କ'ଣ କରିବା ଦେଖିବା। ଏକ୍ସ ବ୍ରାକେଟ୍ ଭିତରେ 3 x minus 5 plus 4 3 x minus 5। ସବୁବେଳେ ବ୍ରାକେଟ୍ ୟୁଜ୍ କରୁଥିବ। ଠିକ୍ ଅଛି, ବ୍ରାକେଟ୍ ୟୁଜ୍ କଲେ ତୁମର ଉତ୍ତରଟା ଠିକ୍ ଆସିବ। ତାପରେ ଗୁଣିବା ଏବେ ଏକ୍ସରେ 3 ଏକ୍ସ ଗୁଣିବା। ଏକ୍ସରେ 3 ଏକ୍ସ ଗୁଣିଲେ କ'ଣ ହେଲା? 3 କେ 3, ଆର ଯେହେତୁ ସହଗ କ'ଣ ଅଛି 1, 3 କେ 3। ଏକ୍ସରେ ଏକ୍ସ ଗୁଣିଲେ କ'ଣ ହେଲା? ଏକ୍ସ ସ୍କୋୟାର ମାଇନସ୍ ଏକ୍ସରେ 5 ଗୁଣିଲେ କେତେ ହେଲା? 5 ଏକ୍ସ। ଠିକ୍ ଅଛି, ମାଇନସ୍ ଚିହ୍ନ ଅଛି, ଆର ଚିହ୍ନ କ'ଣ ଅଛି? ପ୍ଲସ୍। ଠିକ୍ ଅଛି, ଏକ୍ସରେ ଯଦି ମାଇନସ୍ ଥାନ୍ତା ତାହେଲେ ମାଇନସ୍ରେ ମାଇନସ୍ ପ୍ଲସ୍ ହେଇଥାନ୍ତା, କିମ୍ବା ଯେହେତୁ ଆର ପ୍ରଥମେ କ'ଣ ଅଛି? ପ୍ଲସ୍, ଖାଲି ଏକ୍ସ ମାନେ କ'ଣ ହେଲା? ପ୍ଲସ୍ ଏକ୍ସ। ପ୍ଲସ୍ ଏକ୍ସରେ ମାଇନସ୍ 5 ଗୁଣିଲେ ମାଇନସ୍ 5 ଏକ୍ସ। ତାପରେ ଏଠି ଆସିଲା ପ୍ଲସ୍ 4, 4ରେ 3 ଏକ୍ସ ଗୁଣିଲେ କେତେ ହେଲା? 4 3 12 ଏକ୍ସ। ଠିକ୍ ଅଛି, ଦେଖ ପ୍ଲସ୍ ଏଠି ଗୋଟେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ହେଇଗଲା। 4 ପଞ୍ଚା 20 ହେଇଗଲା। ଏବେ ୟାକୁ ଆମେ ଆଉ ଟିକେ ସହଜ କରିପାରିବା। ଦେଖ ସରିନି, ଏଠି ସରିନି। ଦେଖ 3 ଏକ୍ସ ସ୍କୋୟାର, ଦେଖ 5 ଏକ୍ସ ଆଉ 12 ଏକ୍ସ ଦୁଇଟା ଯାକ ସଦୃଶ ପଦ, ତେଣୁ ଇଏ ମିଶିପାରିବେ, ଫେଡ଼ାଣ ହେଇପାରିବେ। ଠିକ୍ ଅଛି, ଦେଖ ଏଠି ମାଇନସ୍ 5 ଏକ୍ସ ପ୍ଲସ୍ 12 ଏକ୍ସ, ବା ଆମେ ଓଲଟେଇ ଦେଲେ କ'ଣ ହେବ? 12 ଏକ୍ସ ମାଇନସ୍ 5 ଏକ୍ସ। 12ରୁ 5 ଗଲେ କେତେ ହେଲା? 7 ପ୍ଲସ୍ 7 ଏକ୍ସ, ପ୍ଲସ୍ ଚିହ୍ନ ଦେବ ଠିକ୍, କାହିଁକିନା ଏଠି ପ୍ଲସ୍ଟା ବଡ଼ ଅଛି, 12 ଏକ୍ସ ମାଇନସ୍ 20 ହେଇଗଲା। ଉତ୍ତର ବାହାରି ପଡ଼ିଲା ଆମର, ଏଇଟା ହେଲା ଆମର ଉତ୍ତର। ଠିକ୍ ଅଛି, ତାପରେ ଉଦାହରଣ 8, ଏକ୍ଜାମ୍ପଲ୍ 8 ଦେଖିବା। 8 କ'ଣ ଦେଇଛି? ଏକ୍ସ ପ୍ଲସ୍ 2 ଇଣ୍ଟୁ ତାର କ'ଣ ଦେଇଛି? X minus 1 into 2 x minus 5 ଦେଇଛି। ଠିକ୍ ଅଛି, ଆମେ ଆକୁ ଗୁଣନ କରିବା।
କେମିତି ଗୁଣନ କରିବା ଦେଖିବା। ଠିକ୍ ଅଛି, ଯେହେତୁ ଇଏ ତିନିଟା ପଦ ହେଇଗଲା, ତିନିଟା ପଲିନୋମିଆଲ ହେଇଗଲା, ତାକୁ ଗୁଣନ କେମିତି କରିବା? ତ ଫାଷ୍ଟ ଦୁଇଟା ଗୁଣିଦେବା, ତାପରେ ଲାଷ୍ଟଟା ଗୁଣିବା। କରିବା ଫାଷ୍ଟ କ'ଣ କରିବା? ଏକ୍ସରେ ଏକ୍ସ ମାଇନସ୍ ୱାନ୍ ଗୁଣିଲେ, ପ୍ଲସ୍ ଟୁ, ପ୍ଲସ୍ ଟୁରେ ଏକ୍ସ ମାଇନସ୍ ୱାନ୍ ଗୁଣିଲେ, ଇଣ୍ଟୁ ଲାଷ୍ଟ କ'ଣ ରଖିଲେ? ଟୁ ଏକ୍ସ ମାଇନସ୍ ଫାଇଭ୍ ରଖିଲେ। ଠିକ୍ ଅଛି, ଆକୁ କ'ଣ କରିବା? ଆକୁ ବନ୍ଧନୀ ଦେଇଦେବା। ଅତି ସହଜରେ କେମିତି କରିବା ଦେଖିବା। ଆକୁ ବନ୍ଧନୀ ଦେଲେ, ଗୋଟେ ବାହାରେ ରଖିଲେ, ବାହାରେ ଏଇଟା କ'ଣ କରିବା? ଲାଷ୍ଟରେ ଗୁଣିବା। ତ କ'ଣ କରିବା ଫାଷ୍ଟ ଏବେ ଦେଖ, ଏକ୍ସରେ ଏକ୍ସ ଗୁଣିଲେ କ'ଣ ହେଲା ଆମର? ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏକ୍ସ ମାଇନସ୍ ୱାନ୍ କ'ଣ ହେଲା? ପ୍ଲସ୍ ମାଇନସ୍ ମାଇନସ୍, ଏକରେ ଏକ୍ସ ଗୁଣିଲେ କ'ଣ ହେଲା? ଏକ୍ସ ପ୍ଲସ୍, ଦେଖ, plus two plus two plus x କ'ଣ ହେଲା? ପ୍ଲସ୍ ଟୁ ଏକ୍ସ ଗୁଣିଲେ କେତେ ହେବ? ପ୍ଲସ୍ ଟୁ ଏକ୍ସ, ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେଲା? ମାଇନସ୍, ଦୁଇ କେ ଦୁଇ। ଠିକ୍ ଅଛି, ଆଉ ବ୍ରାକେଟ୍ ଶେଷ ହେଲା, ଇଣ୍ଟୁ ଆଉ ଗୋଟେ କ'ଣ ହେଲା? ଟୁ ଏକ୍ସ ମାଇନସ୍ ଫାଇଭ୍। ତାକୁ ଗୁଣିବା। ଏବେ ଦେଖ, ଆଉ ଟିକେ ସହଜ କରିବା, ଆଉ ଟିକେ ଏଠି ଉତ୍ତର ବାହାରିବ। ଏ ଦେଖ, ଏଠି ସଦୃଶ ପଦ ଅଛି, ଆଗ ସଦୃଶ ପଦ ଦେଖିନେବ। ସଦୃଶ ପଦ ଅଛି minus x plus two x ବା ଆମର ଟୁ ଏକ୍ସ ମାଇନସ୍ ଏକ୍ସ କଲେ କ'ଣ ହେବ? ପ୍ଲସ୍ ଏକ୍ସ। ଟୁ ଏକ୍ସରୁ ଏକ୍ସ ଗଲେ କେତେ ହେଲା? ଏକ୍ସ ମାଇନସ୍ ଟୁ, ଇଏ ଗୋଟେ ରହିଲା। ତାପରେ କ'ଣ ହେଲା? ଟୁ ଏକ୍ସ ମାଇନସ୍ ଫାଇଭ୍ ଗୁଣନ ହେଇଗଲା। ତାପରେ ଆମେ କ'ଣ କରିବା? ଆକୁ ଏଥିରେ ଗୁଣିବା। ଗୁଣିଲେ କେମିତି ହେବ ଦେଖିବା। X square into two x minus five, first x square ଗୁଣିଲେ, ତାପରେ ପ୍ଲସ୍ ଏକ୍ସରେ ଆକୁ ଗୁଣିବା, plus x into two x minus five, ତାପରେ ମାଇନସ୍ ଟୁରେ ଟୁ ଏକ୍ସ ମାଇନସ୍ ଫାଇଭ୍ ଗୁଣିବା, ଟୁ ଏକ୍ସ ମାଇନସ୍ ଫାଇଭ୍ ଗୁଣିଦେଲେ। ତାପରେ ଆମେ ଏବେ ସହଜ କରିଦେବା। ଏକ୍ସ ସ୍କୋୟାରରେ ଟୁ ଏକ୍ସ ଗୁଣିଲେ କ'ଣ ହେଲା? ଟୁ ଏକ୍ସ କ୍ୟୁ। ଠିକ୍ ଅଛି, ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ କ୍ୟୁ। ମାଇନସ୍ ଫାଇଭରେ ମାଇନସ୍ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଆଗ ଚିହ୍ନ ଦେଖିବ। ଠିକ୍ ଅଛି, ଅଷ୍ଟମ ଶ୍ରେଣୀଠୁ ତୁମର ଚିହ୍ନ ଦେଖିବାଟା ନିହାତି ଦରକାର, ମନ ଇଚ୍ଛା ଲେଖିଦେବନି। ସରି, ଏଠି କ'ଣ ହେଲା ଆମର? ଟୁ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? ଟୁ ଏକ୍ସ କ୍ୟୁ। ଠିକ୍ ଅଛି, ଟୁ ରହିଲା, ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ ହେଲା ଏକ୍ସ କ୍ୟୁ, ମାଇନସ୍ ମାଇନସ୍, ଏଠି ପ୍ଲସ୍ ଅଛି, minus minus plus minus five x square plus two x x ଗୁଣିଲେ କେତେ ହେଲା? X square plus minus minus five x, ପାଞ୍ଚରେ ଏକ୍ସ ଗୁଣିଲେ ହେଲା, ପାଞ୍ଚରେ ଏକ୍ସ ଗୁଣିଲେ ହେଲା ଫାଇଭ୍ ଏକ୍ସ। ତାପରେ କ'ଣ ଆସିଲା? ମାଇନସ୍ ଦୁଇ ଦୁନେ ଚାରି ଏକ୍ସ, ମାଇନସ୍ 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 କ'ଣ ହେଲା? ଏଠି ମାଇନସ୍ ଅଛି, ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା, ଦୁଇ ପଞ୍ଚା 10 ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ ଏଠି କ'ଣ ରହିଲା ଆମର ସଦୃଶ ପଦ ଯେଉଁ ରହିଲା, ତାକୁ ମିଶାଇବା, ଫେଡ଼ିବା, ଯାହା କରିବା। Minus five x square plus two x square କ'ଣ ହେବ? ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ତୁମ ପାଖରେ 5 ଟଙ୍କା କର୍ଜ କରିଥିଲ, 2 ଟଙ୍କା ବାପା ଦେଇଦେଲେ ତୁମକୁ, ତ ସୁଝିଦେଲ 2 ଟଙ୍କା, 3 ଟଙ୍କା ରହିଲା ମାଇନସ୍ ନା କର୍ଜ ରହିଲା, ସେଥିପାଇଁ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ରହିଲା। ତାପରେ minus five x minus four x କେତେ ହେଲା? କର୍ଜ 5 ଟଙ୍କା କରିଥିଲ, ପୁଣି କର୍ଜ ଆଉ 4 ଟଙ୍କା କଲ, ତାହେଲେ କ'ଣ ହେଲା? କର୍ଜ ହେଲା କ'ଣ? Nine x, minus nine x, ପାଞ୍ଚ ଚାରି କେତେ ହେଲା? ନଅ, ପ୍ଲସ୍ 10। ଆମେ ଏଠି ମିଶାଇ ପାରିଲେ ବା ଫେଡ଼ି ପାରିଲେ, କାହିଁକି ନା ଇଏ ହେଉଛନ୍ତି ସଦୃଶ ପଦ, ତାଙ୍କର ଯେଉଁ ଚଳରାଶି ଗୁଡ଼ିକର ଘାତାଙ୍କ ସମାନ ଅଛନ୍ତି, ଘାତ ବା ଘାତାଙ୍କ ସମାନ ଅଛନ୍ତି। ତ ଆମେ ଏଇଟା ହେଲା ଆମର ଉତ୍ତର ବାହାରିଲା। ଠିକ୍ ଅଛି, ଠିକ୍ ଅଛି, ଆମେ ଏବେ ଆଗକୁ ଦେଖିବା। ଆମେ ଏବେ ତାପରେ ଏକ୍ଜାମ୍ପଲ୍ ଦେଖିବା। ତାପରେ ଆମର ଏକ୍ଜାମ୍ପଲ୍ 10। ଠିକ୍ ଅଛି, ଉଦାହରଣ 10 ବା ଏକ୍ଜାମ୍ପଲ୍ 10। ଏକ୍ଜାମ୍ପଲ୍ 10 ଦେଖିବା କ'ଣ ଅଛି। ଏକ୍ଜାମ୍ପଲ୍ 10ରେ କ'ଣ ଦେଇଛି? ଟୁ ଏକ୍ସ ପ୍ଲସ୍ ଫାଇଭ୍, ଠିକ୍ ଅଛି, ଗୁଣନ କ'ଣ ଦେଇଛି? X square plus three x minus seven ଦେଇଛି। ଠିକ୍ ଅଛି, ଆମେ ସେମିତି ଯେମିତି କରୁଛନ୍ତି ସେମିତି ବଣ୍ଟନ ନିୟମ ଅନୁସାରେ କରିଦେବା। ଗୁଣନର ବଣ୍ଟନ ନିୟମ ଅନୁସାରେ ଟୁ ଏକ୍ସରେ ଆକୁ ଗୁଣିବା, ପ୍ଲସ୍ ଫାଇଭ୍ରେ ଆକୁ ଗୁଣିବା। ତ କରିବା ଟୁ ଏକ୍ସ ଗୁଣନ x square plus three x minus seven କରିଦେଲେ, ପ୍ଲସ୍ ତାପରେ କ'ଣ? ପ୍ଲସ୍ ଫାଇଭ୍, ଚିହ୍ନ ଦେଉଥିବ। ଠିକ୍ ଅଛି, ପ୍ଲସ୍ ଫାଇଭ୍ ଗୁଣନ x square plus three x minus seven କରିଦେଲେ। ଏବେ ଆମେ କ'ଣ କରିବା? ବ୍ରାକେଟ୍ ଖୋଲିବା ବା ଗୁଣନ କରିବା। ଟୁ ଏକ୍ସରେ ଏକ୍ସ ସ୍କୋୟାର ଗୁଣିବା। ଟୁ ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଦୁଇ କେ ଦୁଇ, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେଲା? ଏକ୍ସ କ୍ୟୁ ପ୍ଲସ୍ ଟୁ ଏକ୍ସରେ ପ୍ଲସ୍ ଥ୍ରୀ ଏକ୍ସ ଗୁଣିବା, ତ ପ୍ଲସ୍ ଆସିଲା। ଚିହ୍ନ ଗୁଡ଼ିକ ତୁମକୁ ବାରମ୍ବାର କହୁଛି, ଅଷ୍ଟମ ଶ୍ରେଣୀଠୁ ତୁମର ଚିହ୍ନ ପ୍ଲସ୍ ମାଇନସ୍ ଚିହ୍ନଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ହେଲା କି?
ଚିହ୍ନକୁ ଆଗ ଦେଖୁଥିବ। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ ଲେଖିଲେ। 2 ଏକ୍ସରେ 3 ଏକ୍ସ ଗୁଣିଲେ କେତେ ହେବ? 3 ଦୁନେ କେତେ ହେଲା? 2 3 6, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? X square. ତାପରେ ଦେଖ, ଏଠି ପ୍ଲସ୍ 2 ଏକ୍ସ ଅଛି, ଏଠି ମାଇନସ୍ 7 ଅଛି। ଠିକ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍। 7 ଦୁନେ 14 ଏକ୍ସ। ଠିକ୍ ଅଛି, ତାପରେ ଆମର ପ୍ଲସ୍ 5। ଏଠି ଦେଖିବା, ଏଟା ସରିଗଲା ଏଟା, ଏବେ ଏପଟ ସାଇଡ଼୍କି ଆସିବା। Plus 5 plus x square କ'ଣ ହେଲା? 5 x square plus plus ଚିହ୍ନ ଅଛି, ପ୍ଲସ୍ ରହିଲା। 5 3 15 ଏକ୍ସ। ଠିକ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କ'ଣ ହେଇଯିବ? ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 5 ସତା 35 ହେଇଗଲା। ଏବେ ଆମେ ସଦୃଶ ପଦ ଗୁଡ଼ିକ ସମାଧାନ କରିବା। ଏଠି ଗୋଟେ ସଦୃଶ ପଦ ଅଛି, ସଦୃଶ ପଦ, ଇଏ ଗୋଟେ ସଦୃଶ ପଦ, ଇଏ ଗୋଟେ ସଦୃଶ ପଦ। ଠିକ୍ ଅଛି, ତ ଆମେ କରିବା, କିନ୍ତୁ ଆର ସଦୃଶ ପଦ ନାହାନ୍ତି, ତ ଆକୁ ସେମିତି ଲେଖିଦେବା, 2 ଏକ୍ସ କ୍ୟୁ ଲେଖିଦେଲେ। ଠିକ୍ ଅଛି, କ'ଣ କରିବା ଆମେ? 6 x square plus 5 plus, ଆଗ ଦେଖିବା ପ୍ଲସ୍ ଅଛି କି ମାଇନସ୍ ଅଛି। ଇଏ ଅଛି ପ୍ଲସ୍, ଇଏ ବି plus, plus 6 x square plus 5 x square କ'ଣ ହେଲା? 6 5 କେତେ ହେଲା? 11 ଏକ୍ସ ସ୍କୋୟାର। ଏଠି ଏକ୍ସ ଫୋର୍ ଲେଖିଦେବନି, ଏଇଟା ମିଶାଣ ହେଉଛି। ଠିକ୍ ଅଛି, ତାଙ୍କର ଯେଉଁ ଆମର ସହଗ ଗୁଡ଼ିକ ମିଶିବ। ଠିକ୍ ଅଛି, ଏଠି 6 ଅଛି, ଏଠି 5 ଅଛି, 6 5 11, x square x square x square ରହିଲା। ଠିକ୍ ଅଛି, ତାପରେ କ'ଣ ଅଛି ଦେଖ, ମାଇନସ୍ 14 ଏକ୍ସ ପ୍ଲସ୍ 15 ଏକ୍ସ, ମାନେ 15 ଏକ୍ସ ମାଇନସ୍ 14 ଏକ୍ସ, ଓଲଟେଇ ଦେବ ଯଦି ନ ଜାଣିପାରୁଛ, ଓଲଟେଇ ଦେବ। ଏଠି ମାଇନସ୍ 14 ଏକ୍ସ, ତୁମ 14 ଟଙ୍କା କର୍ଜ କରିଥିଲ ବାପା ତୁମକୁ, ବା ତୁମ ପାଖରେ 15 ଟଙ୍କା ହେଇଗଲା, ତ 14 ଟଙ୍କା ତୁମେ ଫେରେଇ ଦେଲ, ତୁମ ପାଖରେ କେତେ ଟଙ୍କା ରହିବ? ଆଉ ଟଙ୍କାଟେ ରହିବ, ବା ପ୍ଲସ୍ ଏକ୍ସ ମାଇନସ୍ 35, ଖାଲି ଏକ୍ସ ମାନେ ବା 1 ଏକ୍ସ ଯାହା ଖାଲି ଏକ୍ସ ସେୟା। ଠିକ୍ ଅଛି, ତୁମ ଏକ୍ଜାମ୍ପଲ୍ ଗୁଡ଼ିକ ସରିଗଲା। ଆମେ ଏବେ ଅନୁଶୀଳନୀ 3 ସିକୁ ଯିବା। ଦେଖ, ଅନୁଶୀଳନୀ 3 ସି ଆମେ ଏବେ ଦେଖିବା ଏବେ। ଠିକ୍ ଅଛି, 1 ନମ୍ବର କ'ଣ ଦେଇଛି? 1 ନମ୍ବର ଫାଷ୍ଟ I ଦେଖିବା, ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, କ'ଣ ଦେଇଛି? 3 ଗୁଣନ 5 ଏକ୍ସ ସମାନେ ଶୂନ୍ୟସ୍ଥାନ ପୂରଣ କରିବା ଦେଇଛି। ଠିକ୍ ଅଛି, ତ ଆମେ ଏଠି କ'ଣ କରିବା? ଗୁଣନ କରାହେଉଛି। ଯଦି ଏଠି ମିଶାଣ କରାହେଉଥାନ୍ତା, ଆମେ କେବେ ମିଶାଇ ପାରିନଥାନ୍ତେ, ଯେହେତୁ ଏ ଦୁଇଟା ହେଲା କ'ଣ ସଦୃଶ ପଦ। କିନ୍ତୁ ଗୁଣ ବେଳେ ମୁଁ କହିଛି କ'ଣ, ଗୁଣନ ବେଳେ ଆମେ ସବୁ କିଛି କରିପାରିବା, ଏଠି ସଦୃଶ ଅଦୃଶ କିଛି ବି ନଥାଏ। ତ 3 ପଞ୍ଚା କେତେ ହେଲା? ଆଗ ସହଗରେ ସହଗ ଗୁଣିଦେବା, ସାଂଖ୍ୟିକ ସହଗ ଯେଉଁ ଅଛି, 3 ପଞ୍ଚା 15 ଏକ୍ସ ରହିଗଲା। ଠିକ୍ ଅଛି, ଏଠି ଏକ୍ସ ନାହିଁ, ତେଣୁ ଆମେ ଏକ୍ସ ବୋଲି ଲେଖିଦେଲେ। ଠିକ୍ ଅଛି, ଆମେ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଅଛି? 3 ଏକ୍ସ ସ୍କୋୟାର ଗୁଣନ 2 ଏକ୍ସ ସ୍କୋୟାର। ଠିକ୍ ଅଛି, ଏବେ ଦେଖିବା ତାର ଶୂନ୍ୟସ୍ଥାନ ପୂରଣ କରିଦେଇଛି। ତ ଫାଷ୍ଟ କ'ଣ କରିବା? ସାଂଖ୍ୟିକ ସହଗ ଗୁଡ଼ିକ ଦେଖିଦେବା। କ'ଣ ହେଲା? 3 ଦୁନେ 6, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? X to the power 4। ଠିକ୍ ଅଛି, ଏଠି 2 ଏକ୍ସ ସ୍କୋୟାର ଲେଖିଦେବନି। ଆମେ ଏଠି ମିଶାଣ ହେଇଥିଲେ ମିଶାଣ କରିପାରିଥାନ୍ତେ, କିନ୍ତୁ ଯେହେତୁ ଏଗୁଡ଼ିକ କ'ଣ ସଦୃଶ ପଦ ଦୁଇଟାଙ୍କ ଗୁଣନ ହେଉଛି, ତେଣୁ ଆମେ ଏମିତି ଲେଖିଲେ 3 ଦୁନେ 6 ଲେଖିଲେ, ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେବ? X to the power 4। ଠିକ୍ ଅଛି, ଆମେ ଏବେ ଥାର୍ଡ଼ I ଦେଖିବା। 2 ଏକ୍ସ ଗୁଣନ 0 ସମାନେ ଶୂନ୍ୟସ୍ଥାନ ପୂରଣ କର। ସବୁବେଳେ ଗୋଟେ କଥା ମନେ ରଖିବ, ଶୂନ ସାଙ୍ଗରେ ଆମେ ଯାହାକୁ ବି ଗୁଣିବା ସେଟା କ'ଣ ହେଇଯିବ? ଉତ୍ତର କ'ଣ ହେଇଯିବ? ଶୂନ ହେଇଯିବ। ମିଶାଣ ହେଉଥିଲେ ସେ ସଂଖ୍ୟାଟା ହେଇଥାନ୍ତା, ଯେହେତୁ ଏଟା ଗୁଣନ ହେଉଛି, ଶୂନ ସାଙ୍ଗରେ ଯାହା ଗୁଣିବ ସେଟା କ'ଣ ହେଇଯିବ? ଶୂନ ହେଇଯିବ। ଠିକ୍ ଅଛି, ତାପରେ ଆମେ 2 ନମ୍ବର ଦେଖିବା। 2 ନମ୍ବର ଗୋଟେ ବଡ଼ ଗଣିତ ଗୋଟେ। ଠିକ୍ ଅଛି, କ'ଣ ଦେଇଛି? ଟେବୁଲ୍ କରିଦେଇଛି। ଠିକ୍ ଅଛି, ଟେବୁଲ୍ କରିଦେଇଛି। ଟେବୁଲ୍ ଉପରେ ଆମେ ଟେବୁଲ୍ଟା ସବୁ ଭରିବା ସବୁ। ତ ଆମେ ବି ଗୋଟେ ଟେବୁଲ୍ କରିଦେବା, ଗାର ପକାଇଦେବା। ଟେବୁଲ୍ କରିକି ଗାର ପକାଇଦେଲେ। ଏଠି କ'ଣ ଦେଇଛି? 2 ଏକ୍ସ ଦେଇଛି, କେତେଟା ଘର ଦେଇଛି ଦେଖିଦେବା ଆଗ। ତାପରେ କ'ଣ ଦେଇଛି? ମାଇନସ୍ 5 ଏକ୍ସ ଦେଇଛି, ଗୋଟେ ଗାର ପକାଇଛି। 3 ଏକ୍ସ ସ୍କୋୟାର, ବେଶୀ ବଡ଼ ହେଇଗଲା ବୋଧେ, ମାଇନସ୍ 4 ଏକ୍ସ, ଛୋଟ କରିଦେବା ଟିକେ। ତାପରେ କ'ଣ ଦେଲା? 7 ଏକ୍ସ ସ୍କୋୟାର। ତାପରେ କ'ଣ ଦେଲା? 9 ଏକ୍ସ କ୍ୟୁ ହେଇଗଲା। ତାପରେ ଏଠି କ'ଣ ଦେଲା? 2 ଏକ୍ସ। ଏଠି କ'ଣ ଦେଲା? ତାପରେ ମାଇନସ୍ 5 ଏକ୍ସ, ଗୋଟେ ଘର ପକାଇଦେବା। ତାପରେ କ'ଣ ହେଲା? 3 ଏକ୍ସ ସ୍କୋୟାର। ତାପରେ କ'ଣ ଦେଲା? ମାଇନସ୍ 4 ଏକ୍ସ। ତାପରେ କ'ଣ ଦେଲା? 7 ଏକ୍ସ କ୍ୟୁ ପକାଇଦେଲା। ତଳେ ଲାଷ୍ଟଟା କ'ଣ ରହିଲା? 7 ଏକ୍ସ କ୍ୟୁ, ତଳେ କ'ଣ ରହିଲା? ମାଇନସ୍ 9 ଏକ୍ସ ସ୍କୋୟାର। ଠିକ୍ ଅଛି, ତ ଏଠି କ'ଣ ଦେଲା? ଏଠି କ'ଣ ଲେଖିଛି? ପ୍ରଥମ ପଲିନୋମିଆଲ ଦ୍ୱିତୀୟ, ଏଠି ପ୍ରଥମ ପଲିନୋମିଆଲ, ଏମିତି ଦ୍ୱିତୀୟ ପଲିନୋମିଆଲ। ତ ଆଗର ଗୁଣଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ଗୁଣଫଳ ନିର୍ଣ୍ଣୟ କରିବା। ତ ଇଏ ହେଲା ଗୋଟେ ପଲିନୋମିଆଲ, ଇଏ ଗୋଟେ ହେଲା ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ, ଇଏ ଗୋଟେ, ତାକୁ ଆମେ ଗୁଣନ କରିବା। ଠିକ୍ ଅଛି, ଗୋଟେ ଟେବୁଲ ଆକାରରେ ସଜେଇ ଦେଇଛି। ତ ଆମେ ଟେବୁଲ ଆକାରରେ ଆମେ ଖାଲି ଟେବୁଲ ଭରି ଚାଲିବା। ଠିକ୍ ଅଛି, କ'ଣ କରିବା? 2 ଏକ୍ସରେ ଏଠି 2 ଏକ୍ସ ଗୁଣିବା। ଠିକ୍ ଅଛି, 2 ଏକ୍ସରେ 2 ଏକ୍ସ ଗୁଣିଲେ କେତେ ହେଲା? 2 ଦୁନେ 4, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ଠିକ୍ ଅଛି, ତାପରେ 2 ଏକ୍ସରେ ମାଇନସ୍ 5 ଏକ୍ସ ଗୁଣିବା, ଏମିତି ହେଲା କି? 2 ଏକ୍ସରେ ମାଇନସ୍ 5 ଏକ୍ସ ଗୁଣିବା। ଏ ଟେବୁଲର ମାନେଟା ହେଲା ଏଇଆ, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, କିମ୍ବା ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଆକୁ ସବୁ ଟେବୁଲ ଭରିବା, ଗୋଟେ ପଜଲ୍ ଟାଇପ୍ର। ଠିକ୍ ଅଛି, ତ କ'ଣ କରିବା ଦେଖିବା। 2 ଏକ୍ସରେ 2 ଏକ୍ସ ଗୁଣିଲେ କେତେ ହେଲା? 2 ଦୁନେ 4, ଏକ୍ସ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର, 4 ଏକ୍ସ ସ୍କୋୟାର ହେଇଗଲା। ଏଠି ପ୍ଲସ୍ 2 ଏକ୍ସ ଅଛି, ଏଠି ମାଇନସ୍ 5 ଏକ୍ସ ଅଛି, ତାହେଲେ କ'ଣ ଆସିବ? ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 5 ଦୁନେ କେତେ ହେଲା? 10, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଠିକ୍ ଅଛି, ତାପରେ ଦେଖ, plus 2 x plus 3 x square, 3 ଦୁନେ 2ରେ 3 ଗୁଣ ହେଲା 6, 3 ଦୁନେ 6, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? X to the power 3 ବା x cube. Plus 2 x minus 4 x, ଏଟା ଅଲରେଡ଼ି ଦେଇଦେଇଛି 14, ନା ଏଟା ଦେଇନି, ତା ଗୋଟେ ଦେଇଛି। ଠିକ୍ ଅଛି, plus 2 x minus 4 x, plus minus କ'ଣ ହେଲା? ମାଇନସ୍ ହେଇଗଲା। ଫାଷ୍ଟ 2 ଚ କେତେ ହେଲା? 8, ଏକ୍ସ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର। ତାପରେ କେତେ ଦେଇଦେଇଛି? ଏଟା ଘରଟା ଭରି ଦେଇଛି, 14 ଏକ୍ସ କ୍ୟୁ ଭରି ଦେଇଛି। କେମିତି ହେଲା ଜାଣିପାରିଲ ନା? 7 ଦୁନେ କେତେ ହେଲା? 14। 7 ଦୁନେ କେତେ ହେଲା? 14 ହେଇଗଲା। ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ କ୍ୟୁ ହେଇଗଲା। ଠିକ୍ ଅଛି, ତ ଲାଷ୍ଟଟା ଦେଖିବା ଆମେ ଏବେ। ଲାଷ୍ଟଟା କେତେ ଅଛି? 9 x cube plus 2 x ଅଛି। ତ 9 କେ 9, 9 ଦୁନେ କେତେ ହେଲା? 9ରେ 2 ଗୁଣିଲେ କେତେ ହେଲା? 9 ଦୁନେ 18, ଏକ୍ସ କ୍ୟୁରେ ଏକ୍ସ ଗୁଣିଲେ କେତେ ହେଲା? X to the power 4। ଠିକ୍ ଅଛି, ହେଇଗଲା। ଏବେ ଆମେ ସେକେଣ୍ଡ ଜାଗାକୁ ଯିବା, ସେକେଣ୍ଡ ସଂଖ୍ୟାକୁ ଯିବା। 5 x minus 5 x ଅଛି, ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଇଗଲା। ଠିକ୍ ଅଛି, 5 ଦୁନେ କେତେ ହେଲା? 10, ଏକ୍ସରେ ଏକ୍ସ ଗୁଣ କେତେ ହେଲା? ଏକ୍ସ ସ୍କୋୟାର। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ଏଠି ଆଉ କିଛି ଲେଖିବା ଦରକାର ନାହିଁ। 5 ପଞ୍ଚା କେତେ ହେଲା? 25, ଏକ୍ସରେ ଏକ୍ସ ଗୁଣ କେତେ ହେଲା? ଏକ୍ସ ସ୍କୋୟାର। ଏଠି ମାଇନସ୍ ଅଛି, minus 5 x plus 3 x, minus plus minus, 5 ତିରି କେତେ ହେଲା? 15, ଏକ୍ସରେ ଏକ୍ସ ଗୁଣିଲେ, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? ଏକ୍ସ କ୍ୟୁ। ଠିକ୍ ଅଛି, minus 5 x minus 4 x, minus minus କ'ଣ ହେଲା? ପ୍ଲସ୍ ହେଇଗଲା। 5 କେତେ ହେଲା? 20, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ଠିକ୍ ଅଛି, minus 5 x plus 7 x, ତ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। 7 ପଞ୍ଚା କେତେ ହେଲା? 35, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? ଏକ୍ସ କ୍ୟୁ। ଠିକ୍ ଅଛି, ତାପରେ ଦେଖିବା minus 5 x plus 9 x cube। ଠିକ୍ ଅଛି, ମାଇନସ୍ ପ୍ଲସ୍ କ'ଣ ହେଇଗଲା? ଫାଷ୍ଟ ମାଇନସ୍ ଲେଖିଦେଲେ, 9 ପଞ୍ଚା କେତେ ହେଲା? 45, ଏକ୍ସରେ ଏକ୍ସ କ୍ୟୁ ଗୁଣିଲେ କ'ଣ ହେଲା? ଏକ୍ସ ଟୁ the power 4। ଠିକ୍ ଅଛି, ଆଗ ସଂଖ୍ୟାର ଯେଉଁ ଚିହ୍ନ ଗୁଡ଼ିକ ଅଛି ଦେଖିନେବ, ମାଇନସ୍ ଅଛି କି ପ୍ଲସ୍ ଅଛି। ସରିଗଲା। ତାପରେ ଦେଖିବା ତୃତୀୟ ଅଙ୍କଟା ଦେଖିବା। 3 x square plus 3 x square plus 2 x ଅଛି। ଠିକ୍ ଅଛି, plus 3 x square plus 2 x, ତାହେଲେ ପ୍ଲସ୍ ପ୍ଲସ୍ କ'ଣ ହେଲା? ପ୍ଲସ୍ ହେଇଗଲା। 3 ଦୁନେ କେତେ ହେଲା? 6, 3 ଇଣ୍ଟୁ 2, 3 ଦୁନେ 6, ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ କ'ଣ ହେଲା? ଏକ୍ସ କ୍ୟୁ। ତାପରେ କ'ଣ ଆସିଲା? Plus 3 x square minus 5 x, plus minus କ'ଣ ହେଲା? ମାଇନସ୍। 5 ତିରି କେତେ ହେଲା? 15, ଏକ୍ସ କ୍ୟୁରେ ଏକ୍ସ ନା ସରି, ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ କ'ଣ ହେଲା? ଏକ୍ସ କ୍ୟୁ ହେଇଗଲା। ତାପରେ 3 x square 3 x square କେତେ ହେଲା? 3 ତିରି 9, ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? ଏକ୍ସ ଟୁ the power 4। ଠିକ୍ ଅଛି, 3 x square minus 4 x, plus minus କ'ଣ ହେଲା? ଫାଷ୍ଟ ମାଇନସ୍ ଲେଖିଦେଲେ। 4 ତିରି କେତେ ହେଲା? 12, ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ ହେଲା ଏକ୍ସ କ୍ୟୁ। ତାପରେ 3 x square plus 7 x square ଅଛି। ଠିକ୍ ଅଛି, ପ୍ଲସ୍ ଦୁଇଟା ଅଛି ତ ପ୍ଲସ୍ ହେବ। 7 ତିରି କେତେ ହେଲା? 21, ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣ ହେଲା ଏକ୍ସ ଟୁ the power 4। ଠିକ୍ ଅଛି, 3 x square 9 x cube କ'ଣ ହେଲା? 9 ତିରି କେତେ ହେଲା? 27, ଏକ୍ସ ସ୍କୋୟାରରେ ଏକ୍ସ, ଏକ୍ସ ସ୍କୋୟାରରେ ଏକ୍ସ, ଏକ୍ସ କ୍ୟୁ ଗୁଣିଲେ କେତେ ହେବ? ଏକ୍ସ ଟୁ the power 5, 3 2 କେତେ ହେଲା? 5 ହେଇଗଲା। ଠିକ୍ ଅଛି, ଠିକ୍ ଅଛି ନା? ତାପରେ ଏବେ କ'ଣ ଦେଖିବା? Minus 4 x plus 2 x, minus minus plus କ'ଣ ହେଲା? ମାଇନସ୍। 4 ଏକ୍ସରେ 2 ଏକ୍ସ ଗୁଣିବା, 4 ଦୁନେ 8, ଏକ୍ସରେ ଏକ୍ସ ଗୁଣିଲେ କ'ଣ ହେଲା? X square. Minus 4 x minus 5 x, minus minus କ'ଣ ହେଲା? ପ୍ଲସ୍ ହେଇଗଲା। ଠିକ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା।
4 ପଞ୍ଚା କେତେ ହେଲା? 20। ଏକ୍ସ ଏକ୍ସ ଗୁଣ କେତେ ହେଲା? X square. Minus 4 x plus 3 x କେତେ ହେଲା? ଫାର୍ଷ୍ଟ ହେଲା ମାଇନସ୍ ପ୍ଲସ୍ ମାଇନସ୍, 4 ତିରି 12, ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ କ୍ୟୁବ୍। ଠିକ୍ ଅଛି। ତାପରେ minus 4 x minus 4 x, minus minus କ'ଣ ହେଲା? ପ୍ଲସ୍। 4 ଚଉ କେତେ ହେଲା? 16। ଏକ୍ସ ଏକ୍ସ ଗୁଣିଲେ କେତେ ହେଲା? X square. Minus 4 x plus 7 x square, minus plus କ'ଣ ହେଲା? Minus. 4 x square 7 x square, sorry, 4 x 7 x, 4 ସତା କେତେ ହେଲା? 28। ଏକ୍ସରେ ଏକ୍ସ ସ୍କୋୟାର କ'ଣ ହେଲା? X cube. Minus minus, sorry, minus plus minus ହେଇଗଲା। ତାପରେ 4 9 ଚଉ କେତେ ହେଲା? 36। ଏକ୍ସ କ୍ୟୁରେ ଏକ୍ସ ଗୁଣିଲେ କେତେ ହେଲା? X to the power 4 ହେଇଗଲା। ତାପରେ ଦେଖିବା କ'ଣ ଦେଇଛି। ତାପରେ ସେଠି ଦେଖାଯାଉନି, କ୍ୟାମେରା ଛୋଟ ହେଇଗଲା। ତାପରେ କ'ଣ କରିବା? 7 x cube plus 2 x କେତେ ହେଲା ଆମର? ଆସିଲା କେତେ? 7 ଦୁନି କେତେ ହେଲା? 14। ଏକ୍ସ କ୍ୟୁରେ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ କ୍ୟୁରେ ଏକ୍ସ ଗୁଣିଲେ ହେବ ଏକ୍ସ ଟୁ the power 4। ଠିକ୍ ଅଛି। ତାପରେ 7 x cube minus 5 x, 7 plus minus କେତେ ହେଲା? ମାଇନସ୍ ହେଇଗଲା। ଏଠି ପ୍ଲସ୍, ଏଠି ମାଇନସ୍ ଅଛି। ଠିକ୍ ଅଛି। ପ୍ଲସ୍ ମାଇନସ୍ ମାଇନସ୍, 7 ପଞ୍ଚା କେତେ ହେଲା? 35। ଏକ୍ସ କ୍ୟୁରେ ଏକ୍ସ ଗୁଣିଲେ ଏକ୍ସ ଟୁ the power 4। ଠିକ୍ ଅଛି। ତାପରେ କ'ଣ ଆସିଲା? 7 x cube plus 3 x square, 7 ତିରି 21। ଏକ୍ସ କ୍ୟୁରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? X to the power 5 plus 7 x cube minus 4 x, plus minus minus, 7 ଚଉ କେତେ ହେଲା? 28। ଏକ୍ସ କ୍ୟୁ, ଏକ୍ସ କ୍ୟୁରେ ଏକ୍ସ ଗୁଣିଲେ କେତେ ହେଲା? X to the power 4। ତାପରେ କ'ଣ ଆସିଲା? Plus 7 x cube plus 7 x square, 7 ସତା କେତେ ହେଲା? 49। ଏକ୍ସ କ୍ୟୁରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? X to the power 5। ଠିକ୍ ଅଛି। ତାପରେ କ'ଣ ହେଲା ଆମର? 7 9 x cube 7 x cube, 9 ସତା କେତେ ହେଲା? 63। ଏକ୍ସ କ୍ୟୁରେ ଏକ୍ସ କ୍ୟୁ ଗୁଣିଲେ କେତେ ହେବ? X to the power 6। ଠିକ୍ ଅଛି। ଆଉ ଗୋଟେ ରହିଗଲା। ତାପରେ minus 9 x square plus 2 x ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍। ଠିକ୍ ଅଛି। ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ମାଇନସ୍ ପ୍ଲସ୍ ମାଇନସ୍ ହେଲା। 9 ଦୁନେ କେତେ ହେଲା? 18। ଏକ୍ସ ସ୍କୋୟାର ଏକ୍ସ, ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ଟୁ the power cube. ଠିକ୍ ଅଛି। Minus 9 x square minus 5 x, minus minus କ'ଣ ହେଲା? ପ୍ଲସ୍। ଏଠି ମାଇନସ୍, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା। 9 ପଞ୍ଚା 45। ଏକ୍ସ ସ୍କୋୟାରରେ ଏକ୍ସ ଏକ୍ସ ଗୁଣିଲେ ଦେଲା ଏକ୍ସ କ୍ୟୁବ୍। ଏଠି ମାଇନସ୍, ଏଠି ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। 9 ତିରି କେତେ ହେଲା? 27। X square x square x square x ଗୁଣିଲେ କ'ଣ ହେବ? X to the power 4। ଗୁଣନ ଏଠି, ମିଶ୍ରଣ ଫେଡ଼ାଣ ନୁହଁ, ଗୁଣନ ଏଟା। ତାପରେ କ'ଣ ହେଲା? Minus 9 x square minus 4 x, minus minus କ'ଣ ହେଲା? ପ୍ଲସ୍ ହେଇଗଲା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଦେଖ, ପ୍ଲସ୍ ହେଇଗଲା। 9 ଚଉ କେତେ ହେଲା? 36। ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ କ୍ୟୁବ୍। ତାପରେ ଏଠି ମାଇନସ୍ 9 ଏକ୍ସ ଅଛି, ପ୍ଲସ୍ 7 ଏକ୍ସ ଅଛି, ମାଇନସ୍ ପ୍ଲସ୍ ମାଇନସ୍, 9 ସତା କେତେ ହେଲା? 63। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? X to the power 4। Minus, ଏଠି ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ ହେଇଗଲା? ମାଇନସ୍। 9 ନୂଆ 81। 81। ଏକ୍ସ ସ୍କୋୟାରରେ ଏକ୍ସ କ୍ୟୁବ୍ ହେଲା ଏକ୍ସ ଟୁ the power 5। ଠିକ୍ ଅଛି। ଏକ୍ସ ଟୁ the power 5 ହେଇଗଲା। ଏଠି 3 ଦୁନେ ଗୁଣିକି 6 କରିଦେବନି, ପାୱାରଟା 3 ଦୁନେ 6 କରିଦେବନି, 3ରେ 2 ମିଶେଇକି 5 କରିବ। ଠିକ୍ ଅଛି। ଏଇଟା ମୁଁ କହିବାକୁ ଭୁଲି ଯାଇଛି। ଠିକ୍ ହେଲା, ଗୁଣି ଦେବନି କେବେ। ଏଠି କ'ଣ ହେଲା ଦେଖ, ଏଠି ଅଛି କ'ଣ? ଘାତ କେତେ ଅଛି ଏଠି? ଏଠି 2 ଅଛି, ଏଠି କ'ଣ 3 ଅଛି। 3 ଦୁନେ ବୋଲିକି ଏଠି 6 ଲେଖିଦେବନି, 3ରେ 2 ମିଶେଇକି 5 ଲେଖିବ। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଦେଖିବା କ'ଣ? 3 ନମ୍ବର ଦେଖିବା। 3 ନମ୍ବର ଦେଖିବା ଏବେ। 3 ନମ୍ବର ଦେଖିବା। ଶୂନ୍ୟ ସ୍ଥାନ ପୂରଣ କରିଦେଇଛି। ଫାର୍ଷ୍ଟ I ଦେଇଛି। ଠିକ୍ ଅଛି। ଫାର୍ଷ୍ଟ I କ'ଣ ଦେଇଛି? 3 ଗୁଣନ ବ୍ରାକେଟ୍ ଭିତରେ 2 ଏକ୍ସ ମାଇନସ୍ 7 ଦେଇଛି, is equal to କ'ଣ ଦେଇଛି? 3 into 2 x plus 3 bracket into bracket ଦେଇଛି। ଠିକ୍ ଅଛି। ଶୂନ୍ୟସ୍ଥାନ ପୂରଣ କର। ଏଇ ଜାଗାରେ ଦେଖ, ଫାର୍ଷ୍ଟ କ'ଣ ହେଲା ନା 3ଟା ଆମେ ଏବେ ଏବେ ଉଦାହରଣ କରିକି ଆସୁଛନ୍ତି। 3ଟା ଫାର୍ଷ୍ଟ କ'ଣ କରିବା? 2 ଏକ୍ସରେ ଗୁଣିବା। ତ ଆମେ ଏବେ ଏବେ ଏକ୍ଜାମ୍ପଲ୍ କରିକି ଆସିଛନ୍ତି ବା ଉଦାହରଣ କରିକି ଆସିଛନ୍ତି। ତ ଫାର୍ଷ୍ଟ ଦେଖ, ଏଇଟା ଗୁଣନ ହେଲା କି, ଏକ୍ସ ନୁହଁ, ଗୁଣନ। 3 ଗୋଟେ ସଂଖ୍ୟା, ଇଏ ହେଲା ଗୋଟେ ପଲିନୋମିଆଲ।
ତ ଫାର୍ଷ୍ଟ କ'ଣ ହେଲା ନା 3ଟାକୁ 2 ସାଙ୍ଗରେ ଗୁଣିବା, ତାପରେ 3ଟାକୁ ମାଇନସ୍ 7 ସାଙ୍ଗରେ ଗୁଣିବା। ତ ଦେଖ, ଏଠି 3ଟାକୁ 2x ସାଙ୍ଗରେ ଗୁଣା ହେଇଛି, ତାପରେ 3ଟାକୁ ପ୍ଲସ୍ 3x ଲେଖିଛି, ଠିକ୍ ଅଛି। ପ୍ଲସ୍ 3 ଗୁଣନ, ଯେହେତୁ ଆର ଯେଉଁ ଫାଷ୍ଟ କ'ଣ ଅଛି? ପ୍ଲସ୍ ଅଛି, ଏଟା କ'ଣ ଋଣାତ୍ମକ ନୁହେଁ, ଧନାତ୍ମକ ସଂଖ୍ୟାଟା। ପ୍ଲସ୍ 3 ଗୁଣନ ଏଠି ଆମେ ମାଇନସ୍ 7 ବୋଲି ଭରିଦେବା, ଠିକ୍ ଅଛି। ତାପରେ ଆମେ ସେକେଣ୍ଡ I ଦେଖିବା କ'ଣ ଆସିଲା ଆମର। ମାଇନସ୍ 2 ବ୍ରାକେଟ୍ ଭିତରେ ଇଣ୍ଟୁ 3x plus 1। ତାହେଲେ ଦେଖିବା କ'ଣ ଦେଇଛି। ମାଇନସ୍ 2 ଇଣ୍ଟୁ 3x plus ପୁଣି କ'ଣ ଦେଇଛି? ମାଇନସ୍ 2 ଇଣ୍ଟୁ ଏଇଟା କେତେ ଦେଇଛି ଲେଖିବା ପାଇଁ। ଦେଖ, ଏ ଜାଗା ଦେଖ, ମାଇନସ୍ 2ଟା ଆଗ 3x ସାଙ୍ଗରେ ଗୁଣା ହେଲା, ଠିକ୍ ଅଛି। ମାଇନସ୍ 2ଟା 3x ସାଙ୍ଗରେ ଗୁଣା ହେଲା। ତାପରେ କ'ଣ ହେଲା? ମାଇନସ୍ 2ଟା କାହା ସାଙ୍ଗରେ ଗୁଣନ ଚିହ୍ନ ଅଛି, କାହା ସାଙ୍ଗେ ଗୁଣା ହେବ? ପ୍ଲସ୍ 1 ସାଙ୍ଗରେ ଗୁଣାଯିବ, ଠିକ୍ ଅଛି। ଚିହ୍ନ ଗୁଡ଼ିକ ଦେଖିକି।
ପାଟି କରିବେ ସବୁ।
ତାପରେ ଆମେ ଦେଖିବା ଥାର୍ଡ଼ I. Third I କ'ଣ ଦେଇଛି ଦେଖ। 2x minus 6 into minus x bracket ରହିଲା। ତାପରେ କ'ଣ ଦେଇଛି, କ'ଣ ଲେଖିଲା? ତାପରେ ଶୂନ୍ୟସ୍ଥାନ ପୂରଣ କରିବା। କ'ଣ ଦେଇଛି? 2x into bracket ଦେଇଛି ଗୋଟେ, ଆମର ଶୂନ୍ୟସ୍ଥାନ ଦେଇଛି, ପ୍ଲସ୍ ଏଠି ଗୋଟେ ଶୂନ୍ୟସ୍ଥାନ ଦେଇଛି, ତାପରେ ଏଠି ମାଇନସ୍ ଏକ୍ସ ବୋଲି ଲେଖିଛି। ତ କ'ଣ କରିଛି ଫାଷ୍ଟ ଦେଖ, କ'ଣ କଲା ନା 2 ଏକ୍ସଟାକୁ ମାଇନସ୍ ଏକ୍ସ ସାଙ୍ଗରେ ଗୁଣିଲା, ଠିକ୍ ଅଛି। 2 ଏକ୍ସଟା କ'ଣ କଲା? ମାଇନସ୍ ଏକ୍ସ ସାଙ୍ଗରେ ଗୁଣିଲା। ତ ଆମେ ଏଠି କ'ଣ ଲେଖିବା? 2x minus x ବୋଲି ଲେଖିବା ଏଠି ଜାଗାରେ, ଠିକ୍ ଅଛି। ତାପରେ ମାଇନସ୍ 6ଟାକୁ ଏକ ମାଇନସ୍ ଏକ୍ସ ସାଙ୍ଗରେ ଗୁଣିବ, କିନ୍ତୁ ଏଠି କ'ଣ ଦେଇଛି? ପ୍ଲସ୍ ଦେଇଛି, ଠିକ୍ ଅଛି। ତ ଆମେ ଏଠି କ'ଣ ଲେଖିବା? ମାଇନସ୍ 6 ଲେଖିଦେବା। ତ କ'ଣ ଲେଖିବା? ମାଇନସ୍ 6 ଲେଖିଲେ କ'ଣ ହେବ? ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ ନାହିଁ? ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତ ଆମେ ଏଠି ମାଇନସ୍ 6 ବୋଲି ଲେଖିପାରିବା, ଠିକ୍ ଅଛି। ତାପରେ କ'ଣ କରିବା? I V ଦେଖ, I ଭିଟା କ'ଣ ଦେଇଛି? Minus 3x square into 2x plus 4। କିଛି ନାହିଁ ମାନେ ବ୍ରାକେଟ୍ ଅଛି, କିଛି ମଝିରେ କିଛି ନାହିଁ ମାନେ ଏଟା ହେଲା ଗୁଣନ, ଠିକ୍ ଅଛି। ଏଟା ସବୁବେଳେ ମନେ ରଖିବ। ତାର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କରିବା। କ'ଣ ଦେଇଛି? ଗୋଟେ ଶୂନ୍ୟସ୍ଥାନ ଦେଇଛି, ଠିକ୍ ଅଛି। ଶୂନ୍ୟସ୍ଥାନ ଦେଇଛି, into 2x into 2x plus minus 3x square into bracket ଦେଇଛି, ଠିକ୍ ଅଛି। ତ ଆମେ ଦେଖିବା ତାହେଲେ କ'ଣ ଦେଇଛି। ମାଇନସ୍ 3x, ଆମେ ଯେମିତି ଗୁଣନର ବଣ୍ଟନ ନିୟମ ଅନୁସାରେ କରୁଥିଲେ ସେମିତି ଗୁଣିବା, ଠିକ୍ ଅଛି। ଆମେ ଉଦାହରଣ ଅଲରେଡ଼ି କରିସାରିଛନ୍ତି। ମାଇନସ୍ 3x ସ୍କୋୟାରରେ ଆଗ 2x ଗୁଣା ହେବ। ଦେଖ, 2x ଅଛି ଏଠି, ମାଇନସ୍ 3x square ବୋଲି ଆମେ ଲେଖିଦେବା, ଠିକ୍ ଅଛି। ତାପରେ ପ୍ଲସ୍ ଦେଇଛି, plus minus 3x square into minus 3x square, minus 3x ରହିଲା, ପ୍ଲସ୍ 4, ଠିକ୍ ଅଛି, ହେଇଗଲା। ତାପରେ 4 ନମ୍ବର କରିବା। 4 ନମ୍ବର ଫାର୍ଷ୍ଟ I କ'ଣ ଦେଇଛି? ଗୁଣଫଳ ନିର୍ଣ୍ଣୟ କର, ଠିକ୍ ଅଛି। ତ କ'ଣ କରିବା? X minus 1 into x plus 1, ଗୋଟେ ବଡ଼ ଗୁଣ ଦେଇଛି। ତ ଆକୁ ଆମେ କ'ଣ କରିବା? ବନ୍ଧନୀ ଖୋଲିବା। ଖୋଲିଲେ କେମିତି କରିବା? ଫାଷ୍ଟ ଏକ୍ସଟାକୁ ଆଗ ସାର୍ ଗୁଣିବା, ତାପରେ ମାଇନସ୍ ଏକ୍ସଟାକୁ ଆଗ ସାର୍ ଗୁଣିବା। ଏକ୍ସ ଗୁଣିବା ଫାଷ୍ଟ, ଏକ୍ସ ପ୍ଲସ୍ 1 କରିବା, ମାଇନସ୍ ଏକ୍ସ, ଏକ୍ସ ପ୍ଲସ୍ 1। ଦେଖ ମୁଁ କେମିତି ଲେଖୁଛି, ହେଲା କି? ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ, ଠିକ୍ ଅଛି। ତାପରେ କ'ଣ ଆସିଲା? ମାଇନସ୍ ଏକରେ ପ୍ଲସ୍ ଏକ୍ସ ଗୁଣିବା। ତ ମାଇନସ୍ ଏକରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ହେଇଗଲା। ମାଇନସ୍ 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 ପ୍ଲସ୍ କ'ଣ ହେଲା? ମାଇନସ୍ ଏକରେ ଏକ ଗୁଣିଲେ କେତେ ହେଲା? ଏକ। ଦେଖ ଏଠି, ଦେଖ ଏଠି ଅଛି କ'ଣ ଅଛି? ପ୍ଲସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ଅଛି, ଏ କଟିଗଲା। ବା ଗୋଟେ ତୁମ ପାଖରେ ଟଙ୍କାଟେ ଥିଲା, ତୁମେ ଟଙ୍କାଟେ କ'ଣ କିଣିକି ଗୋଟେ ଖାଇଦେଲ, ଠିକ୍ ଅଛି। ତ କଟିଗଲା। ତ ଉତ୍ତର କ'ଣ ହେଲା? ଏକ୍ସ ସ୍କୋୟାର ମାଇନସ୍ 1, ଠିକ୍ ଅଛି। ତାପରେ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଦେଇଛି? ଏକ୍ସ ମାଇନସ୍ 1 ଗୁଣନ x square plus x plus 1 ଅଛି। ତ ଆକୁ ଆମେ କ'ଣ କରିବା? ଫାଷ୍ଟ ବ୍ରାକେଟ୍ ଖୋଲିଦେବା ବା ଆମେ ବଣ୍ଟନ ନିୟମ ଅନୁସାରେ ବାଣ୍ଟିଦେବା। ଆଗ ଏକ୍ସଟାକୁ କ'ଣ କରିବା? ଆଗ x square plus x plus 1 କରିଦେବା। ମାଇନସ୍ 1ଟାକୁ ଆଗ ଏକ୍ସଟାକୁ ଏଥିରେ ଗୁଣିବା, ପରେ ମାଇନସ୍ ଏକ୍ସଟାକୁ ଏଥିରେ ଗୁଣିବା। ଗୁଣିଲେ x square plus x plus 1 କରିଦେଲେ। ଗୁଣିବା। ତାପରେ ଏବେ ଏକ୍ସଟାକୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେଲା?
ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ କ୍ୟୁବ୍ ପ୍ଲସ୍ ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ଏକ ଗୁଣିଲେ କେତେ ହେଲା? ଏକ୍ସ। ତାପରେ ମାଇନସ୍, ମାଇନସ୍ ଏକରେ ପ୍ଲସ୍ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ଆକୁ ଚିହ୍ନ ଦେଖିବ। ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ମାଇନସ୍ରେ ପ୍ଲସ୍ ଗୁଣିଲେ କେତେ ହେଲା? ମାଇନସ୍। ଏକରେ ଏକ୍ସ ଗୁଣିଲେ ଏକ୍ସ, ମାଇନସ୍ ମାଇନସ୍ ଏକରେ ପ୍ଲସ୍ ଏକ ଗୁଣିଲେ ମାଇନସ୍ ଏକ। ଏ ଜାଗା ଦେଖ, ଗୋଟେ ହେଲା ପ୍ଲସ୍ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର ଅଛି। ଏକ୍ସ ସ୍କୋୟାର ଏକ୍ସ କଟିଗଲା। ଗୋଟେ ପ୍ଲସ୍ ଏକ୍ସ ଅଛି, ଗୋଟେ ମାଇନସ୍ ଏକ୍ସ ଅଛି, ଏକ୍ସରେ କଟିଗଲା। ତାର ଉତ୍ତର କ'ଣ ରହିଲା? ଏକ୍ସ କ୍ୟୁବ୍ ମାଇନସ୍ ୱାନ୍। ଠିକ୍ ଅଛି, ହେଇଗଲା। ଏବେ ଥାର୍ଡ଼ I ଦେଖିବା। ତାପରେ ଆମେ ଥାର୍ଡ଼ I ଦେଖିବା। ଥାର୍ଡ଼ I କ'ଣ କରିବା? କ'ଣ ଅଛି ଦେଇଛି? ଏକ୍ସ ପ୍ଲସ୍ ୱାନ୍ ଗୁଣନ x square minus x plus one ଅଛି ୟା। ତ ଆମେ କ'ଣ କରିବା? ଆଗ ବନ୍ଧନୀ ଖୋଲିବା, ବଣ୍ଟନ ନିୟମ ଅନୁସାରେ ଆଗ ବାଣ୍ଟିଦେବା। ଏକ୍ସଟାକୁ ଫାଷ୍ଟ ଆଗ ସାଙ୍ଗେ ଗୁଣିବା, ତାପରେ ପ୍ଲସ୍ ଏକଟାକୁ ଟୋଟାଲ୍ ସାଙ୍ଗେ ଗୁଣିବା। ଠିକ୍ ଅଛି। ତ କ'ଣ ଲେଖିବା? X into x square minus x plus one, ତାପରେ ପ୍ଲସ୍ ଏକ ପ୍ଲସ୍ ଏକ। ଠିକ୍ ଅଛି, ତା ଚିହ୍ନ ଦେବ, plus ଏକ into x square minus ଏକ ଏକ୍ସ ପ୍ଲସ୍ ୱାନ୍ ହେଇଗଲା। ଏବେ ଆମେ ଗୁଣିଦେବା। ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ କ୍ୟୁବ୍। ଠିକ୍ ଅଛି, ଏକ୍ସରେ ଏକ୍ସ ଗୁଣିଲେ କ'ଣ ହେଲା? ଏକ୍ସ କ୍ୟୁବ୍। ତାପରେ plus x minus x minus, plus minus କ'ଣ ହେଲା? ମାଇନସ୍। ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ପ୍ଲସ୍ରେ ପ୍ଲସ୍ ପ୍ଲସ୍, ଏକ୍ସରେ ଏକ ଗୁଣିଲେ ଏକ୍ସ। ଠିକ୍ ଅଛି, ତାପରେ ପ୍ଲସ୍ ଆସିଲା। ଏକରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ମାଇନସ୍ ମାଇନସ୍, ଏକରେ ଏକ୍ସ ଗୁଣିଲେ ଏକ୍ସ, ତାପରେ ପ୍ଲସ୍ ଏକ, ଏକ ଏକ। ଏ ଜାଗା ଦେଖ, ଗୋଟେ ମାଇନସ୍ ଏକ୍ସ ସ୍କୋୟାର, ଗୋଟେ ପ୍ଲସ୍ ଏକ୍ସ ସ୍କୋୟାର କଟିଗଲା। ଏଠି ଗୋଟେ ପ୍ଲସ୍ ଏକ୍ସ, ଗୋଟେ ମାଇନସ୍ ଏକ୍ସ କଟିଗଲା। ଉତ୍ତର କେତେ ରହିଲା? ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ରହିଲା। ଠିକ୍ ଅଛି, ତାପରେ I V ଦେଖିବା କ'ଣ ଦେଇଛି। 2x plus one into x minus two ଦେଖିଲେ। ତାକୁ ବଣ୍ଟନ ନିୟମ ଅନୁସାରେ ବାଣ୍ଟି ଦେବା। ଆଗ ଟୁ ଏକ୍ସଟା ଫାଷ୍ଟ ଆଙ୍କ ସାଙ୍ଗରେ ଗୁଣିବା, ତାପରେ ପ୍ଲସ୍ ୱାନ୍ଟାକୁ ଆଙ୍କ ସାଙ୍ଗରେ ଗୁଣିବା। 2x into x minus two, ତାପରେ plus one into x minus two। ଠିକ୍ ଅଛି, ଟୁ ଏକ୍ସଟା ଏକ୍ସରେ ଗୁଣିଲେ କେତେ ହେଲା? ଟୁ ଏକ୍ସ ସ୍କୋୟାର। ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ଟୁ ଏକ୍ସରେ ଟୁ ଗୁଣିଲେ କେତେ ହେଲା? ଦୁଇ ଦୁନେ ଚାରି ଏକ୍ସ। ଠିକ୍ ଅଛି, ତାପରେ ପ୍ଲସ୍ ଏକରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ। ପ୍ଲସ୍ ମାଇନସ୍ ମାଇନସ୍, ଦୁଇ କେ ଦୁଇ। ଏବେ ଦେଖିବା ଟୁ ଏକ୍ସ ସ୍କୋୟାର। ଠିକ୍ ଅଛି, ଦେଖ ଏଠି କ'ଣ ସଦୃଶ ପଦ ଅଛି? ଫୋର୍ ଏକ୍ସ ଫୋର୍, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। Minus four x plus x ମାନେ 4 ଟଙ୍କା ତୁମେ ଉଧାରି କରିଥିଲ, ଧାର କରିଥିଲ ତୁମ ସାଙ୍ଗ କତିରୁ। ଟଙ୍କାଟେ ତୁମ ପାଖରେ, ତୁମ ବାପା ତୁମକୁ ଟଙ୍କାଟେ ଦେଲେ, ଟଙ୍କାଟା ସୁଝିଦେଲ ନେଇକି, ଆଉ କେତେ ଟଙ୍କା ଉଧାର ରହିଲା? ମାଇନସ୍ ମାନେ କ'ଣ? ଋଣାତ୍ମକ ବା ଋଣ। ମାଇନସ୍ ଥ୍ରୀ ଏକ୍ସ, ତାପରେ ରହିଲା ମାଇନସ୍ ଟୁ ହେଇଗଲା। ତାପରେ କ'ଣ କରିବା? ଏବେ ଭି ଦେଖିବା। ଭି ଦେଖିବା, ଭିରେ କ'ଣ ଅଛି ଦେଖିବା। ବଡ଼ଟା ଗୋଟେ ଅଛି, 2x plus three into କ'ଣ ଅଛି ତାପରେ x square minus two x plus five ଅଛି। ତ ଆମେ ବଣ୍ଟନ ନିୟମ ଅନୁସାରେ ବାଣ୍ଟି ଦେବା। ଆଗ ଟୁ ଏକ୍ସଟା ଫାଷ୍ଟ ଆଙ୍କ ସାଙ୍ଗେ ଗୁଣିବା, ତାର ପ୍ଲସ୍ ଥ୍ରୀଟା ଆଙ୍କ ସାଙ୍ଗରେ ଗୁଣିବା। ଟୁ ଏକ୍ସ ଗୁଣିବା, 2x into x square minus two x plus five, ତାପରେ plus three into x square minus two x plus five ବୋଲି ଲେଖିଦେବା। ଠିକ୍ ଅଛି, ଏବେ ଆମେ ବ୍ରାକେଟ୍ ଖୋଲିବା ବା ଗୁଣନ କରିବା। ଟୁ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? ଟୁ ଏକ୍ସ କ୍ୟୁବ୍। ଠିକ୍ ଅଛି, plus minus minus, two x minus two x ହେଲା ଦୁଇ ଦୁନେ ଚାରି ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଦୁଇ ପଞ୍ଚା କେତେ ହେଲା? 10 ଏକ୍ସ। ଠିକ୍ ଅଛି, ତାପରେ ଗୁଣିବା କ'ଣ ହେଲା? ତିନିରେ ଏକ୍ସ ସ୍କୋୟାର କେତେ ହେଲା? Three x square, plus minus minus, ତିନି ଦୁନେ କେତେ ହେଲା? ଛଅ ଏକ୍ସ ପ୍ଲସ୍ ପାଞ୍ଚ ତିରି 15। ଠିକ୍ ଅଛି, ତାପରେ ଆମେ ସଲ୍ଭ କରିବା। ସଦୃଶ ପଦ, ସଦୃଶ ପଦ ଆଣିବା। 2x cube minus four x square plus three x square ହେଲା ସଦୃଶ ପଦ। ଯେହେତୁ ଏଟା ଏବେ ପ୍ଲସ୍ ଅଛି, ପ୍ଲସ୍ ଆସିଗଲା, ତ ଆମେ ସଦୃଶ ପଦ ଦେଖିବା। Minus four x square plus three x square ମାନେ କେତେ ହେଲା? ମାଇନସ୍ ଏକ୍ସ ସ୍କୋୟାର। ମାନେ କ'ଣ, ତୁମେ 4 ଟଙ୍କା ଋଣ କରିଥିଲ, 3 ଟଙ୍କା ସୁଝିଦେଲ, କେତେ ରହିଲା? ଆଉ ଟଙ୍କାଟେ ଋଣ ରହିଲା। ଠିକ୍ ଅଛି, ତାପରେ plus 10x minus six x, 10ରୁ ଛଅ ଗଲେ କେତେ ରହିଲା? ଚାରି, ଫୋର୍ ଏକ୍ସ ପ୍ଲସ୍ 15। ଠିକ୍ ଅଛି, ହେଇଗଲା। ତାପରେ ଭି I ଦେଖିବା କ'ଣ ଅଛି। ମାଇନସ୍ ଏକ୍ସ ମାଇନସ୍ ଥ୍ରୀ, ଠିକ୍ ଅଛି, ଗୁଣନ କେତେ ରହିଲା? X square minus 5 x minus 2 ରହିଲା। ତ ଦେଖିବା, ତାକୁ ବଣ୍ଟନ ନିୟମ ଅନୁସାରେ ବାଣ୍ଟିଦେବା। ଫାଷ୍ଟ ମାଇନସ୍ ଏକ୍ସଟା ଆଙ୍କ ସାଙ୍ଗେ ଗୁଣିବା, ମାଇନସ୍ ଥ୍ରୀଟା ଆଙ୍କ ସାଙ୍ଗେ ଗୁଣିବା। ଏଠି ଦେଖ, ଦୁଇଟା ଯାକ ମାଇନସ୍ ଦେଇଦେଇଛି, ହେଲା କି? କିଛି କନଫ୍ୟୁଜ୍ ହେବନି, ଗୋଟି ଗୋଟି କରି କରିବ। ଠିକ୍ ଅଛି। Minus x into x square minus 5 x minus 2, ତାପରେ minus 3 into x square minus 5 x minus 2 ବୋଲି ଲେଖିଦେଲେ। ଏବେ ଆମେ ଗୁଣନ କରିବା। ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସରେ ଏକ୍ସ କ'ଣ ଥିଲା? X cube, X cube. ଏଠି ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। 5 ଏକ୍ସ ଏକ୍ସ ଗୁଣ ଥିଲା ଏକ୍ସ ସ୍କୋୟାର। ତାପରେ ଦେଖିବା, ମାଇନସ୍ ମାଇନସ୍ ପ୍ଲସ୍, ଟୁରେ ଏକ୍ସ ଗୁଣ କେତେ ହେଲା? ଟୁ ଏକ୍ସ ହେଲା। ତାପରେ ଦେଖ, ମାଇନସ୍ ପ୍ଲସ୍ ମାଇନସ୍, ତିନିରେ ଏକ୍ସ ସ୍କୋୟାର ଗୁଣ କେତେ ହେଲା? Three x square. Minus minus plus, ତିନି ପଞ୍ଚା କେତେ ହେଲା? 15 ଏକ୍ସ। ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍, ତିନି ଦୁନେ ଛଅ ହେଲା। ଗୁଣନ ହେଇଗଲା, ଗୁଣନ ତିନି ଦୁନେ ଛଅ ହେଲା। ଏବେ ଦେଖିବା, ମାଇନସ୍ ଏକ୍ସ କ୍ୟୁର କିଛି ଆଉ ତା'ର ସଦୃଶ ପଦ ନାହିଁ, ତ ତାକୁ ଆମେ ଲେଖିଦେବା minus x cube plus 5 x square minus 3 x square। ତୁମ ପାଖରେ 5 ଟଙ୍କା ଥିଲା, ତୁମେ 3 ଟଙ୍କା ଖର୍ଚ୍ଚ କରିଦେଲ ବା ଦେଇଦେଲ। ଠିକ୍ ଅଛି। Plus 5 x square minus 3 x square କେତେ ଆସିଲା? ପ୍ଲସ୍ ଟୁ ଏକ୍ସ ସ୍କୋୟାର। ଏଠି plus two x plus 15 x, ଇଏ ସଦୃଶ ପଦ। Plus two x plus 15 x କେତେ ହେଲା? ପ୍ଲସ୍ 17 ଏକ୍ସ। 15ରେ ଦୁଇ ମିଶିଲେ କେତେ? 17 ଏକ୍ସ ପ୍ଲସ୍ ଛଅ। ଏ ଉତ୍ତର ବାହାରି ପଡ଼ିଲା। ଠିକ୍ ଅଛି। ତୁମେ ଏଇଭଳି ଭାବରେ ଯେତେ ବଡ଼ ଗୁଣ ପଲିନୋମିଆଲ ମାନଙ୍କର ଯେତେ ବଡ଼ ଗୁଣଫଳ ନିର୍ଣ୍ଣୟ କରିବା ଦେଇଥାଉ, ତୁମେ ଆରାମସେ ଗୁଣନ କରିଦେଇପାରିବ। ଯିଏ ଆମର ଥିଓରି ବୁଝିଦେଲା, ସିଏ ଗଣିତ କେତେ ବଡ଼ ଗଣିତ ହେଇଥାଉ କରିଦେଇପାରିବ। ପିଲାମାନେ, ତୁମେ ଗଣିତ ଠିକ୍ସେ କରିପାରିବା ପାଇଁ ଆଗ ମୁଁ ସେଥିପାଇଁ ଥିଓରି ଗୁଡ଼ିକ ପଢ଼ାଇ ଦେଉଛି, ତାପରେ ପ୍ରାକ୍ଟିକାଲ ବା ଏଇଟା ହେଲା ଆମର କ'ଣ? ଏକ୍ସରସାଇଜ୍। ଠିକ୍ ଅଛି। ଆମେ ଏକ୍ସରସାଇଜ୍ କରୁଛନ୍ତି, କରିବା ଦ୍ୱାରା ତୁମେ ଭଲସେ ଗଣିତ କରିପାରିବ। ଆ ପରେ ତିନିଟା ଏଇ ଅନୁଶୀଳନର ଏଇ ଆମର 4 ନମ୍ବରର V second I, V triple I, I X ତିନିଟା ଅଛି। ସେ ତିନିଟା ହେଲା ତୁମ ପାଇଁ କାମ। ଠିକ୍ ଅଛି। ଏଇଟା ହେଲା ତୁମର ହୋମୱାର୍କ, ତୁମେମାନେ ଏଇଟା ନିଜେ କରିବ। ଯିଏ ବି ମୋର ଭିଡ଼ିଓ ଦେଖୁଛ, ଏ ତିନିଟା ଯାକ ଲାଷ୍ଟ ଯେଉଁ ତିନିଟା ଯେଉଁ ଗଣିତ ରହିଲା, ସେ ତିନିଟା ଯାକ ତୁମେ ନିଜେ କରିବ। ତୁମେ କେତେ ବଡ଼ ଗଣିତ ବି ହେଇଥାଉ, ନିଶ୍ଚୟ କରିପାରିବ। ଠିକ୍ ଅଛି। ଯଦି ତୁମେ ଥିଓରି ବୁଝିପାରୁଛ, କିଛି ହଡ଼ବଡ଼େଇବନି, ଆରାମସେ ଆମର ସରିବ, ସିଲାବସ୍ ସରିବ। ଠିକ୍ ଅଛି। ପିଲାମାନେ, ଯଦି ମୋର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର, ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। ତୁମମାନଙ୍କ ସାଙ୍ଗମାନଙ୍କ ଭିତରେ ଯିଏ ବି ପଇସା ଦେଇକି ଟ୍ୟୁସନ୍ ନ ଯାଇ ପାରୁଛନ୍ତି, ତାଙ୍କୁ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କୁହ, ତାଙ୍କୁ ସେୟାର କର, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା କ'ଣ? ପଲିନୋମିଆଲ ମାନଙ୍କର ଭାଗକ୍ରିୟା। ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଦେଖିବାଟା, ଏ ଭିଡ଼ିଓ ନୁହେଁ, ଆମେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା? ଏଇଟା ଗୁଣନ ସରିଲା, ମିଶାଣ, ଫେଡ଼ାଣ, ଗୁଣନ, ପଲିନୋମିଆଲ ମାନଙ୍କର ମିଶାଣ, ଫେଡ଼ାଣ, ଗୁଣନ ସରିଲା। ନେକ୍ସଟ ଭିଡ଼ିଓରେ ଆମେ ପଲିନୋମିଆଲ ମାନଙ୍କର ଭାଗକ୍ରିୟା ବୋଲି ଦେଖିବା। ଠିକ୍ ଅଛି।